ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଆଜି ଆମେ ଆସି ପହଞ୍ଚିଛେ ପୁଣି ଆଉ ଗୋଟେ ଷ୍ଟକ୍ ପଏଣ୍ଟର। ମୋ ସହିତ ରହିବ ମୋ ସାନ ଭାଇ ଅଭିଜିତ। ଅଭିଜିତ, ହ୍ୟାଲୋ, କେମିତି ଅଛ?
ଭଲ ଅଛି। ଆପଣ କେମିତି ଅଛନ୍ତି?
ବଢିଆ ଅଛ? ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ କଥା ହେଉଛି ୱିଣ୍ଟରର ସିଜିନ୍, ଶୀତ ଦିନର ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଗାଡ଼ି ଦେଖିବାର ଯଦି ଇଚ୍ଛା, ତାହେଲେ ଚ୍ୟାନେଲ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ବାଇକାର ବ୍ଲଗ ଇଣ୍ଡିଆରେ। ମୋର ପର୍ସନାଲ ଚ୍ୟାନେଲ ଅଛି ଦେବାଶିଷ ପାତ୍ର ବ୍ଲଗ, ଯେଉଁଥିରେ ଆକ୍ଚୁଆଲି ଲକ୍ଷେ ଟଙ୍କା ଅଣ୍ଡରର ଗାଡ଼ିର ଇନ୍ ଡିଟେଲ୍ ଭିଡ଼ିଓ ମୁଁ କରୁଛି। ଆଉ ବେଲ୍ ଆଇକନ୍ ଅଲ୍ ମଧ୍ୟ କରିଦେବେ। ଆଜି ଷ୍ଟକ୍ ପଏଣ୍ଟର ନାଁ କହିଦେବା ଆମେ।
ଷ୍ଟକ୍ର ନାଁ ହେଉଛି ମା ତାରା sales and services.
Okay, location?
Location ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ତାହେଲେ ଆମର ପାତ୍ରପଡ଼ା ଡିଏନ୍ ରେଙ୍ଗାଲି ମଲ୍ ଠୁ ଓଭରବ୍ରିଜ ର ରାଇଟ୍ ସାଇଡ୍ ତଳକୁ ଆସିଲା ପରେ ଶିବ ଠାକୁରଙ୍କ ମନ୍ଦିର ପାଖକୁ ଆସିବେ।
ସେଠୁ ଆଗକୁ ଗଲେ ଥାର୍ଡ
ଲେଫ୍ଟ ସାଇଡ୍ ର ଫାଷ୍ଟ ଡିଭାଇଡର ରେ କଳିଙ୍ଗ ବିହାରରେ ସିଧା ପହଞ୍ଚିକି ଆପଣ ଆମ ସୋରୁମ କୁ ବି ଆସିପାରିବେ।
ଓକେ, ନମ୍ବର ମଧ୍ୟ ଫ୍ଲାସ୍ ହେଉଛି। କୌଣସି ଲୋକେସନ କୌଣସି ଇଏ ହେବ ନାହିଁ, ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ, କାହିଁକିନା ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଯେଉଁ location, catalogue, all in all details ଆସିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
35 ଖଣ୍ଡ ଗାଡ଼ି ଅଛି।
35, ଠିକ ଅଛି। ଆଚ୍ଛା, ଆମେ କେତେ ବଜେଟରୁ କେତେ ବଜେଟ ଭିତରେ ଦେଖିବା? ସବୁଠୁ ଲୋ?
2 ଲକ୍ଷ 20 ଠୁ 29 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଅଛି।
2 ଲକ୍ଷ 20ରୁ 29 ଲକ୍ଷ ପର୍ଯ୍ୟନ୍ତ। ମୋ ସହିତ ଅଭିଜିତ ଭାଇ ଆମର ଅଛନ୍ତି, ସାନ ଭାଇ ଆମର, ଯିଏକି ଆକ୍ଚୁଆଲି ଆଜିର ଷ୍ଟକ୍ସ ଦେଖିବେ। ତା ସହିତ ମୋ ସହିତ ଆଉ ଜଣେ ଭାଇ ମଧ୍ୟ ରହିବେ, ଯିଏକି ଆକ୍ଚୁଆଲି ପ୍ରାଇସ୍ ଉପରେ କହିଦେବେ, ଫାସିଲିଟିଜ୍ ଉପରେ, ଫାଇନାନ୍ସ ଉପରେ ଅଲ୍ ଡିଟେଲ୍ସ କୁହାଯିବ। ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଭାଇମାନେ ଦେଖିବେ, କାହିଁକିନା ହୁଏତ ଆପଣ ଯେଉଁ ବଜେଟର ଗାଡ଼ି ଖୋଜୁଛନ୍ତି, ସେ ବଜେଟର ଗାଡ଼ି ହୁଏତ ଏ ଷ୍ଟକ୍ରେ ଆପଣ ନେଇକି ଯାଇପାରିବେ। ତାହେଲେ ଦେଖିବା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଆମେ ଅଛୁ ତାରା ସେଲ୍ସ ଆଣ୍ଡ ସର୍ଭିସ। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ବାଇକର ବ୍ଲଗ ଇଣ୍ଡିଆରେ। ତ ପ୍ରଥମ ଗାଡ଼ିରୁ ତାରା ସେଲ୍ସ ଆଣ୍ଡ ସର୍ଭିସରେ ଆମେ ପ୍ରଥମ ଗାଡ଼ିରୁ ଷ୍ଟାର୍ଟ କରିବା। ଆମ ସାଇଡ଼ରେ ଦେଖନ୍ତୁ, OD 15 RTO registration ଗୋଟେ ବଢ଼ିଆ ଭିଆଇପି ନମ୍ବରରେ ଗାଡ଼ି ଅଛି, 3535 ଗାଡ଼ି। ସେ ହେଉଛି ଟାଟାର ନେକ୍ସନ୍। କ'ଣ କେବେର ଗାଡ଼ି ଅଛି?
2018 ମଡେଲ ଅଛି।
18।
ଟାଟା ନେକ୍ସନ୍ ଏକ୍ସଏମ୍।
ପୁରୁଣା ଫେସ୍ ଲିଫ୍ଟର ଗାଡ଼ି। ଓକେ, ଏଇଟା ଆପଣଙ୍କର ରହିଛି ହ୍ୱାଇଟ୍ କଲର୍ର ଗାଡ଼ି ରହିବ। ଉପରେ ଦେଖନ୍ତୁ, ରୁଫ୍ ରେଲ୍, ରେନ୍ ଭାଇଜରଠୁ ଆରମ୍ଭ କରି ଆପଣଙ୍କର ଏଠି ଆପଣଙ୍କର କହିବାକୁ ଗଲେ ଚଢ଼ିବା ପାଇଁ ମଧ୍ୟ ଏଠି ଏକ୍ସଟ୍ରା ପେଡାଲ ମଧ୍ୟ ଲାଗିଛି। ତାପରେ ଟାୟାର କଣ୍ଡିସନ ନ୍ୟୁ କଣ୍ଡିସନ ଆପଣ ଟାୟାର ପାଇଯିବେ। ଆଉ ନେକ୍ସନ୍ ଏଇଟା ହେଉଛି ଯଦି ମଡେଲ ଦେଖିବା, ତାହେଲେ ଏକ୍ସଏମ୍ ମଡେଲ ଅଛି ନାଇଁ?
XM।
XM model, first owner ଗାଡ଼ି ଏଇଟା?
First owner.
First owner. Kilometre କେତେ କ'ଣ ଚାଲିଛି?
ରନିଂ ଅଛି, 55,000 ରନିଂ ଅଛି।
55,000 ରନିଂ ଅଛି। ଓକେ, କେତେ କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି 6 ଲକ୍ଷ 30। ଅନ୍ ଟେବୁଲ ନେଗୋସିଏସନ ବି ଅଛି। ଆପଣ ଆଗେ ଆସିକି ଗାଡ଼ି ଦେଖନ୍ତୁ।
ତ ଯେଉଁମାନେ ଆସୁଛନ୍ତି, ନେକ୍ସନ୍ ଗାଡ଼ି ଯେଉଁମାନେ ଆଜ୍ଞା ଖୋଜୁଛନ୍ତି, ଦେଖନ୍ତୁ, ପୁରା ଷ୍ଟାବିଲିଟି, ସିକ୍ୟୁରିଟି, ସେଫ୍ଟିରେ ନମ୍ବର ୱାନ୍ ଟାଟାର ନେକ୍ସନ୍। ଯେଉଁମାନେ ହ୍ୱାଇଟ୍ କଲର୍ ଗାଡ଼ି ଖୋଜୁଛନ୍ତି, ସେ ପୁଣି ପୁରୁଣା ଫେସଲିଫ୍ଟର ଗାଡ଼ି, କମ୍ ରେଞ୍ଜରେ, କମ୍ ବଜେଟ୍ରେ ଯେଉଁମାନେ ଚାହୁଁଛନ୍ତି, ସେମାନେ ଆସନ୍ତୁ। ନମ୍ବର ଫ୍ଲାସ୍ ଅଛି, ଅଭିଜିତ ସହିତ ଦେଖା ହୁଅନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ନେଇକି ମଧ୍ୟ ଆସନ୍ତୁ, ସବୁଠୁ ବେଷ୍ଟ ନେଗୋସିଏସନ୍ ହେଇପାରିବ। ତ ଭାଇମାନେ, ଯେଉଁମାନେ ଆକ୍ଚୁଆଲି ଚାହୁଁଛନ୍ତି ଟାଟାର ଏସ୍ୟୁଭି ଗାଡ଼ି ଆଉ ସବୁଠୁ ବେଷ୍ଟ ଗାଡ଼ି ମାର୍କେଟରେ ଯଦି ଆମେ ଦେଖିବା, ମହିନ୍ଦ୍ରା ଟାଟା ପୁରା ମାର୍କେଟକୁ ଖାଇକି ରଖିଛନ୍ତି ତାଙ୍କର ସିକ୍ୟୁରିଟି, ସେଫ୍ଟି ଆଉ ଷ୍ଟାବିଲିଟିରେ। ଆଉ ସବୁଠୁ ବଡ଼ ଗାଡ଼ି ହେଉଛି ଟାଟାର ହ୍ୟାରିୟର ମଡେଲ। ଆପଣ ଦେଖିପାରିବେ, ଏଇଟା ବର୍ତ୍ତମାନ କେବେର ମଡେଲ ଅଛି?
2022ର ଗାଡ଼ି ଅଛି।
2022ର, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ତ ଆପଣ ଦେଖନ୍ତୁ, ଟପ୍ ଏଣ୍ଡ ଭାରିଏଣ୍ଟ ଏଇଟା ରହିବ ବୋଧେ?
ହୁଁ।
ପୁରା ଟପ୍ ଏଣ୍ଡ ଭାରିଏଣ୍ଟ ଅଛି।
ଆଜ୍ଞା।
ଓକେ, ଯୋଉଥିରେ କି ଆକ୍ଚୁଆଲି ଆପଣ ପାନାରୋମିକ୍ ସନରୁଫ୍ ପାଇବେ, ସାଟେଲାଇଟ୍ ଆଣ୍ଟିନା ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ପାଇବେ, 360 କ୍ୟାମେରା ଆପଣ ପାଇଯିବେ। ବାକି ରହିଲା touch screen infotainment system, steering mounting control, central AC, power locking, ତାପରେ ଆପଣ ଟ୍ରାକ୍ସନ୍ କଣ୍ଟ୍ରୋଲ, ସବୁ ଜିନିଷ ପାଇବେ। ବହୁତ ଭଲ କଣ୍ଡିସନର ଗାଡ଼ି ଅଛି। ତାପରେ ଆପଣ ଦେଖନ୍ତୁ, ପଛପଟେ ମଧ୍ୟ ଆପଣ କ୍ୟାମେରା ସେନ୍ସର୍ସ ପାଇଯିବେ। ଆପଣ ରହିଲା ଡିଫଗର, ସ୍ପଏଲର, ସବୁ ଜିନିଷ ଆପଣ ପାଇପାରିବେ। ବାକି ରହିଲା ପ୍ରାଇସ୍ ଉପରେ କଥାବାର୍ତ୍ତା ଯଦି ହେବା, କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
17 ଲକ୍ଷ 50 ହବ।
17 ଲକ୍ଷ 50, ଓକେ।
ଆପଣ ଆସିକି ଗାଡ଼ି ଭିଜିଟ କଲା ପରେ ବି
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ।
ହେଇପାରିବ।
ତ ଯେଉଁମାନେ ଚାହୁଁଛନ୍ତି ଏ ଗାଡ଼ିକୁ ଫାଇନାନ୍ସ କରିବା ପାଇଁ, ଫାଇନାନ୍ସ ଅପସନ୍ ମଧ୍ୟ available, all Odisha finance available, all bank, all finance company ଆପଣଙ୍କ ପାଇଁ ଅଛି। ଯେଉଁମାନେ ଚାହୁଁଛନ୍ତି ଏ ଗାଡ଼ି କ୍ଲୋଜ୍ କରିବେ, ଯଦି ଡାଉନ୍ ପେମେଣ୍ଟ ଦେଖିବେ, ପାଖାପାଖି 2 ଲକ୍ଷରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ଦେଇ ମଧ୍ୟ ଭଲ ସିବିଲ୍ ସ୍କୋର ଥିଲେ ଆପଣ କମ୍ ସେ କମ୍ ଡାଉନ୍ ପେମେଣ୍ଟ ମଧ୍ୟ ଏ ଗାଡ଼ିକୁ ଆପଣ କ୍ଲୋଜ୍ କରିପାରିବେ। ତାପରେ ଯିବା ଆମେ ନେକ୍ସଟ ଗାଡ଼ି ପାଖକୁ। ଓକେ ଭାଇମାନେ, ସବୁବେଳେ ମାର୍କେଟରେ ଡିମାଣ୍ଡେବଲ୍ ଗାଡ଼ି ସେଡାନ ମଧ୍ୟ ଅଛି, କାହିଁକିନା ବାହାଘର ଟାଇମ୍ ଯେତେବେଳେ ଇଏ ସିଜନ୍ ପଳେଇ ଆସୁଛି, କାହିଁକିନା ସବୁବେଳେ ଡିମାଣ୍ଡେବଲ୍ ହେଉଛି ଗୋଟେ ସେଡାନ ଗାଡ଼ି ମିଳିବ କି, ସନରୁଫ୍ ଗାଡ଼ି ମିଳିବ କି। ତ ଯେଉଁମାନେ ଚାହୁଁଛନ୍ତି ଗୋଟେ ମାନେ ବାଲାନ୍ସ ବଜେଟରେ ଯେଉଁମାନେ ଚାହୁଁଛନ୍ତି ସେଡାନ୍ ଚଢ଼ିବା ପାଇଁ, that B Honda city, ସବୁଠୁ ଡିମାଣ୍ଡେବଲ୍ ଗାଡ଼ି ଭର୍ନା। ହୋଣ୍ଡା ସିଟି ମାର୍କେଟରେ ବହୁତ ଡିମାଣ୍ଡେବଲ୍, ଆଉ ସେ ପୁଣି ହ୍ୱାଇଟ୍ କଲର ସନରୁଫ୍ ମଡେଲ ଆପଣଙ୍କର ଟପ୍ ଏଣ୍ଡ ଭାରିଆଣ୍ଟ ଅଛି। କ'ଣ କେବେର ଗାଡ଼ି ରହିଛି ଡିଟେଲ୍ସ?
2022ର ଗାଡ଼ି ରହିବ। ଫାଷ୍ଟ ଓନର ବି ରହିବ ଗାଡ଼ି।
ହୁଁ ହୁଁ ହୁଁ
ରନିଂ ଅଛି, 30,000 ରନିଂ ଅଛି।
ଓକେ, ତ ବାକି ରହିଲା ଟପ୍ ଏଣ୍ଡ ଭାରିଆଣ୍ଟ ରହିବ। ଟପ୍ ଏଣ୍ଡ ଭାରିଆଣ୍ଟ ଅଛି। ଆପଣ ଦେଖୁଛନ୍ତି, ସବୁ ଜିନିଷ ୟା ଦେହରେ ଫାସିଲିଟିସ୍ ରହିବ। ଯେହେତୁ ଟପ୍ ଏଣ୍ଡ ଭାରିଆଣ୍ଟ ଆପଣ ରହିବ, ୟା ଦେହରେ ପୁସ୍ ବଟନ୍ ଷ୍ଟାର୍ଟ ରହିବ, ତାପରେ ଆପଣଙ୍କର ସାଟେଲାଇଟ୍ ଆଣ୍ଟିନା ରହିଛି, ସନରୁଫ୍ ଆପଣ ମିଳିଯିବେ, ପାୱାର ମିରର ଆପଣ ପାଇଯିବେ, ସେ ଆପଣ କ'ଣ ରେୟାର ଏସି ଭେଣ୍ଟସ୍ ପାଇଯିବେ, ତାପରେ ରହିଲା ସେଣ୍ଟ୍ରାଲ ଲକିଂ ରହିଯିବ, ବୁଟ୍ ସ୍ପେସ୍ ଗୋଟେ ଡିସେଣ୍ଟ, ପଛରେ ଢିକି ପାଇଯିବେ। ଭାଇ, ବରର ଯେତେ ଜିନିଷ, କନ୍ୟାର ଯେତେ ଜିନିଷ ପୁରେଇ ଦିଅନ୍ତୁ, ଗାଡ଼ି ପୁରା ବୋବାଲ ରହିବ ଆପଣଙ୍କ ପାଇଁ। ହୋଣ୍ଡା ସିଟି ଗାଡ଼ି ପୁଣି ୟୁନିକ୍ ନମ୍ବର ଅଛି, ଦେଖନ୍ତୁ, OD 02, Bhubaneswar registration, 0220, ଗୋଟେ ବଢ଼ିଆ ୟୁନିକ୍ ନମ୍ବରରେ ପାଇବେ। ଫଗ୍ ଲ୍ୟାମ୍ପ ପାଇଯିବେ, ଡିଆରଏଲ୍ ପାଇଯିବେ, ସବୁ ଜିନିଷ ପାଇଯିବେ। ବର୍ତ୍ତମାନ ପ୍ରାଇସ୍ ଉପରେ ଯଦି ଯିବା, କେତେ କ'ଣ ପ୍ରାଇସ୍ ଆସିବ ଅଭିଜିତ?
ପ୍ରାଇସ୍ ଆସିବ 14 ଲକ୍ଷ 30।
ହଁ, 14 ଲକ୍ଷ 30 ଅଛି ପ୍ରାଇସ୍ ଆସ୍କିଂ, ତାପରେ ଅନ୍ ଟେବୁଲ ନେଗୋସିଏସନ। ଭାଇ, ଏଇ ଗାଡ଼ି ଯଦି ଆପଣ ନୂଆ କିଣିବେ, ପାଖାପାଖି 18 ଲକ୍ଷ, 19 ଲକ୍ଷ ଆପଣଙ୍କୁ ଗାଡ଼ି ପଡୁଛି। ତ ବର୍ତ୍ତମାନ କଥା ହେଉଛି, ଯେଉଁମାନେ ଟିକେ ପ୍ରାଇସ୍ କଟିଂ ଚାହୁଁଛନ୍ତି ଆଉ ଭଲ କଣ୍ଡିସନର ଗାଡ଼ି ଚାହୁଁଛନ୍ତି, that ବି 5 ଲକ୍ଷ, 6 ଲକ୍ଷ ଡିସକାଉଣ୍ଟରେ ଆପଣ ଚାହୁଁଛନ୍ତି, ଭଲ ଗାଡ଼ି ଦେଖନ୍ତୁ, 30,000 ଭିତରେ ଗାଡ଼ି କରିଛି, ଗାଡ଼ିରେ କିଛି ହେଇନାହିଁ, ଓନ୍ଲି ଗାଡ଼ି ପଲିସ୍ ହେବ, ୱାସ୍ ହେବ, ଆପଣଙ୍କୁ ଦିଆଯିବ। କାହିଁକିନା ଯାହା ଆଭେଲେବଲ୍ ଅଛି ସେଇଟା ଭିଡ଼ିଓସରେ ଆପଣଙ୍କୁ କୁହାହେଉଛି। ବାକି ଆପଣ ଫିଜିକାଲି ଆସି ଦେଖିଲା ପରେ ବାକି ଯାହା ଡିସିସନ୍ ନେବା କଥା ଆପଣମାନେ ଦେଖିପାରିବେ। ୱିଥ୍ ସର୍ଭିସ୍ ହିଷ୍ଟ୍ରି ଅଛି। 14 ଲକ୍ଷ 50 ଆପଣଙ୍କ ଗାଡ଼ିର ରେଟ୍ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ବାକି ରହିଲା ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ବର୍ତ୍ତମାନ ଆଉ ଗୋଟେ ଦେଖନ୍ତୁ, ସେମ୍ ହୋଣ୍ଡା ସିଟି ଆପଣ ପଡ଼ିଲା, 7691 ଗାଡ଼ିର ନମ୍ବର, OD 02 CL 7691। ଇଏ ବି ହୋଣ୍ଡା ସିଟି ଆପଣଙ୍କର ହ୍ୱାଇଟ୍ କଲର ସନରୁଫ୍ ରହିଛି। ଇଏ ବି ଆପଣ ଯଦି ଦେଖାଯିବ, ଏଇଟା ପାଖାପାଖି ଟପ୍ ଏଣ୍ଡ ଭାରିଆଣ୍ଟ ହିଁ ଅଛି ଆପଣଙ୍କର। ଉପରେ ପଛପଟେ ସ୍ପଏଲର ଲାଗିଛି, ସାଟେଲାଇଟ୍ ଆଣ୍ଟିନା ଅଛି, ଭିଏକ୍ସ ମଡେଲ ଆପଣଙ୍କର ରହିଯାଇଛି, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ଆପଣ ପାଇଯିବେ। ବାକି ରହିଲା ଫାଷ୍ଟ ଓନର ଗାଡ଼ି। ଇଏ ହେଉଛି ଆପଣ ଇୟର ଯଦି ଦେଖିବେ, 2023ର। ଏଇଟା ଥିଲା ଆପଣଙ୍କର 2022ର, ଏଇଟା ହେଉଛି 2023ର। ଇଏ କିଲୋମିଟର କେତେ କ'ଣ ଚାଲିଛି?
7000 ଓନ୍ଲି ରନିଂ ଅଛି।
7000, 7000 କିଲୋମିଟର ମାତ୍ର ରନିଂ ଅଛି। ଦେଖନ୍ତୁ, ତାଠୁ ପାଖାପାଖି 1/3 କିଲୋମିଟର କମ୍ ଅଛି ଏ ଗାଡ଼ିଟା। ହ୍ୱାଇଟ୍ କଲର, ପୁଣି ସେମ୍ ସନରୁଫ୍। ଯେଉଁମାନେ ଚାହୁଁଛନ୍ତି ବିଜନେସ୍ ପାଇଁ କିମ୍ବା ବଡ଼ ଗାଡ଼ି ଭଡ଼ା ପାଇଁ କମ୍ ରେଟ୍ରେ ଚାହୁଁଛନ୍ତି, ସେମାନେ ଏ ଗାଡ଼ିକୁ କ୍ଲୋଜ୍ କରିପାରିବେ। ଅଭିଜିତ, ଆମର ଫାଷ୍ଟ ଓନର ଗାଡ଼ି ଏଇଟା?
ଫାଷ୍ଟ ଓନର ଗାଡ଼ି।
କେତେ କ'ଣ ପ୍ରାଇସ୍ ଅଭିଜିତ ରଖିବା?
ପ୍ରାଇସ୍ ୟାର ରଖାହେଇଛି 14 ଲକ୍ଷ 50।
14 ଲକ୍ଷ 50, 14.5 ଲକ୍ଷ ଗାଡ଼ିର ପ୍ରାଇସ୍ ରଖାହେଇଛି। ତାପରେ ଆପଣଙ୍କ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ସବୁଠୁ ଟପ୍ ଏଣ୍ଡ ମଡେଲ ଆପଣଙ୍କର ଅଛି, ବଢ଼ିଆ ମଡେଲ ଆପଣଙ୍କ ପାଇଯିବେ। ଭେଣ୍ଟିଲେଟର ସିଟ୍ ଆରମ୍ଭ କରି ସବୁ ଜିନିଷ ଆପଣ ପାଇଯିବେ। ଆସନ୍ତୁ ତାରା ସେଲ୍ସ ଆଣ୍ଡ ସର୍ଭିସ୍, କଳିଙ୍ଗ ବିହାରକୁ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଦେଖନ୍ତୁ, ସବୁବେଳେ କହିଛି ଅପସନ୍ ରହିବା ଦରକାର। ଗାଡ଼ି ତ ଗାଡ଼ି ଆପଣ ଦେଖୁଛନ୍ତି, ଯଦି ଅପସନ୍ ଆପଣଙ୍କ ପାଖରେ ନ ରହିବ, ତାହେଲେ ଗୋଟେ ଷ୍ଟକ୍ ପଏଣ୍ଟରୁ ଏତେ ଦୂରକୁ ଆସି ଯଦି ଅପସନ୍ ଆପଣ ନ ପାଇବେ, ତାହେଲେ ଆପଣଙ୍କର ଆସିବା ବୃଥା ଆଉ ଗାଡ଼ି ଷ୍ଟକ୍ ପଏଣ୍ଟରେ ଆମେ ଭିଡ଼ିଓ କରିବା ବୃଥା। ତ ନେକ୍ସଟ ଆସିଲା ତୃତୀୟ ଗାଡ଼ି। ଦେଖନ୍ତୁ, ଥାର୍ଡ ଗାଡ଼ି ପୁଣି ଆଉ ଗୋଟେ ହ୍ୱାଇଟ୍ କଲରର ସନରୁଫ୍ ହୋଣ୍ଡା ସିଟି ପୁଣି ପଳେଇ ଆସିଛି। ଇଏ ଇୟର କେବେ ଅଛି?
2021ର ଗାଡ଼ି ଅଛି।
2021, ମାନେ 2021, 22, 23, ତିନିଟା ଇୟର ଲାଗି ଲାଗିକା ଗାଡ଼ି ଆପଣଙ୍କର ଅଛି। ଫାଷ୍ଟ ଓନର ଗାଡ଼ି ରହିବ ଏଇଟା?
ଫାଷ୍ଟ ଓନର ଗାଡ଼ି ରହିବ।
କିଲୋମିଟର କେତେ ଚାଲିଛି ଗାଡ଼ି?
ରନିଂ
40,000 କିଲୋମିଟର ଆପଣଙ୍କର ରନିଂ ହେଇଛି ପାଖାପାଖି। ଫାଷ୍ଟ ଓନର ଗାଡ଼ି, ଇଏ ବି ହ୍ୱାଇଟ୍ କଲର ସନରୁଫ୍ ଗାଡ଼ି ରହିବ। ଇଏ ବି ଆପଣଙ୍କର ସେଇ ଟପ୍ ଏଣ୍ଡ ଭାରିଆଣ୍ଟ ଆପଣଙ୍କର ଗାଡ଼ି ଅଛି। ଡାଇମଣ୍ଡ କଟର ଆଲୟ ହ୍ୱିଲ୍ ରହିଗଲା, ପଛପଟେ ରିୟର ଏସି ଭେଣ୍ଟସ୍ ରହିଯିବ, ପୁସ୍ ବଟନ୍ ଷ୍ଟାର୍ଟ ହେଇଯିବ, ଇନଫୋଟେନମେଣ୍ଟ ସିଷ୍ଟମ ରହିଯିବ, ଟଚ୍ ସ୍କ୍ରିନ୍ ମାଉଣ୍ଟେନ୍ କଣ୍ଟ୍ରୋଲ ରହିଯିବ, ଅଲ୍ ଡିଟେଲ୍ସ ଆଭେଲେବଲ୍। ବାକି ରହିଲା ପ୍ରାଇସ୍ ଉପରେ ଯଦି କଥା ହେବା, ଅଭିଜିତ ମୋତେ ପ୍ରାଇସ୍ କହିଦେବେ, କେତେ ପ୍ରାଇସ୍ ରଖିଛେ?
12,95,000।
12,95,000 ଗାଡ଼ିର ପ୍ରାଇସ୍ ଅଛି, ମାନେ ଅଣ୍ଡର 13 ଲାକ୍ସରେ ଗାଡ଼ି ଅଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ, ଆପଣଙ୍କର ମ୍ୟାକ୍ସିମମ୍ ନେଗୋସିଏସନ୍ ହେଇପାରିବ। ଚେଷ୍ଟା କରାଯିବ ତାରା ସେଲ୍ ସର୍ଭିସରୁ ଆପଣ ଯେମିତି ଆସିବେ, ଫେରିକି ନ ଯାଆନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ସର୍ଭିସ୍ ହିଷ୍ଟ୍ରି ଆଭେଲେବଲ୍ ଅଛି। ତିନି ଖଣ୍ଡ ଗାଡ଼ି 21, 22, 23ର ହୋଣ୍ଡା ସିଟି ସନରୁଫ୍ ଯଦି ନେବା ପାଇଁ ଚାହୁଁଛନ୍ତି, ତାରା ସେଲ୍ସ ଆଣ୍ଡ ସର୍ଭିସକୁ ପଳେଇ ଆସନ୍ତୁ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଦେଖନ୍ତୁ, ବର୍ତ୍ତମାନ ଆସିଗଲା, ଆମେ ଟିକେ ଆମର ମାଇଣ୍ଡ ଚେଞ୍ଜ କରିବା, ଆମେ ଟିକେ ଆମର ଭାରିଆଣ୍ଟ ଚେଞ୍ଜ କରିବା ଆଉ ମଡେଲ ଚେଞ୍ଜ କରିବା। ସିଏ ପୁଣି ଦେଖନ୍ତୁ, କମର୍ସିଆଲ ଡିଜାୟାର, ଅନୁଗୁଳ ରେଜିଷ୍ଟ୍ରେସନ, 2048 ଡିଜାୟାର ଆପଣଙ୍କର ପଇଲା। ବର୍ତ୍ତମାନ ଆମେ ଦେଖିପାରିବା ଡିଜାୟାରର କମର୍ସିଆଲ ମଡେଲ ଅଛି। ଅଭିଜିତ ମୋ ସହିତ ଅଛନ୍ତି। ଇୟରଟା କେବେ ଅଛି, କେବେର?
2020ର ଗାଡ଼ି।
2020ର ଫାଷ୍ଟ ଓନର ଗାଡ଼ି।
ଡିଜାୟାର ଟୁର ମଡେଲ ଅଛି, ଡିଜେଲ ଭର୍ସନ ଅଛି ଗାଡ଼ି।
ଆଚ୍ଛା, ଟୁର୍ ଏସ୍ ମଡେଲଟା ରହିଛି, ଡିଜେଲ ଭାରିଆଣ୍ଟ ରହିଛି। ମାଇଲେଜ ପାଖାପାଖି କେତେ ରହିବ ଗାଡ଼ିର?
ମାଇଲେଜ 25ରୁ 26 ଭିତରେ ରହିବ।
25-26 ଭିତରେ। କାହିଁକିନା ଡିଜେଲ ଭାରିଆଣ୍ଟ ଡିଜାୟାର ସବୁବେଳେ ମେଣ୍ଟେନାନ୍ସ ଫ୍ରି ଥାଏ ଆଉ ପୁଣି ସବୁଠୁ ବେଷ୍ଟ ଥାଏ। ଏ ଗାଡ଼ି ଭଡ଼ା ପାଇଁ ପୁରା ଉପଯୁକ୍ତ ଗାଡ଼ି। ଯଦି ମାର୍କେଟରେ ଦେଖିବା, ଟୟଟାର ଇଟିଓସ୍ ଆଉ ଡିଜାୟାର ଭିଡିଆଇ ପୁରା ନମ୍ବର ୱାନ୍ ଗାଡ଼ି ମାର୍କେଟରେ।
ରନିଂ 64,000 ରନିଂ।
64,000 ରନିଂ ଅଛି, ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିଯିବ। ତ ଅଭିଜିତ, ଆଉ ଗୋଟେ କଥା, ଯେଉଁମାନେ ଏତେ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓସ୍, ବାଇକାର ବ୍ଲଗ ଦେଖୁଛନ୍ତି, ସେମାନେ ଯଦି ଆମ ସବସ୍କ୍ରାଇବର କିଏ ଆସିବେ ଗାଡ଼ି ନେବା ପାଇଁ, କ'ଣ କେତେ ଡିସକାଉଣ୍ଟ କରିବା, କେତେ ପ୍ରାଇସ୍ କରିବା?
ଯଦି ଆପଣ ୟୁଟ୍ୟୁବରୁ ଦେଖିକି ଆସୁଛନ୍ତି ଗାଡ଼ି ନେବା ପାଇଁ, ତ ଅନ୍ ଟେବୁଲ ନେଗୋସିଏସନ ରହିବ। 5 ଲକ୍ଷ 80 ଅଛି ଗାଡ଼ିର ପ୍ରାଇସ୍।
ଆପଣଙ୍କୁ 5.5 ଲକ୍ଷରେ ବି ଗାଡ଼ି ଦେଇହବ।
5.5 ଲକ୍ଷରେ ଆମେ ଗୋଟେ ପ୍ରାଇସ୍ ଫିକ୍ସ କରିପାରିବା।
ଫିକ୍ସ କରିକି ବି ଦେଇପାରିବେ।
ଠିକ୍ ଅଛି। ବାକି ଆପଣ ଆସନ୍ତୁ, ମେକାନିକ ନେଇକି ଆସନ୍ତୁ। ଜବରଦସ୍ତ ଗାଡ଼ି ଅଛି, କ୍ଲୋଜ୍ କରିବେ। ମାଇଲେଜ ବଢ଼ିଆ, ମଡେଲ ବଢ଼ିଆ, ଇୟର ବଢ଼ିଆ, ସବୁ ବଢ଼ିଆ। ଓକେ, ଡିଜାୟାର ଏତେ ଗୁଡ଼ିଏ ଅପସନ୍ ଭିତରେ ଯଦି ଅପସନ୍ ଆମେ ଦେଖିବା, ଦେଖନ୍ତୁ, ପୁଣି ଆଉ ଗୋଟେ ନେକ୍ସଟ ଅପସନ୍ ପଳେଇ ଆସିଲା ଡିଜାୟାର ସିଲଭର କଲର ଗାଡ଼ି। ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ, 7353 ଗାଡ଼ି ନମ୍ବର ଅଛି। OD 02 BD 7353 ଗାଡ଼ି ନମ୍ବର ଅଛି। ସିଲଭର କଲର ଗାଡ଼ି। ଇଏ ଆପଣ କ'ଣ ଭ୍ୟାରିଏଣ୍ଟ ଅଛି? ଡିଜେଲ?
Diesel version.
Diesel version ଅଛି, ଅଟୋମେଟିକ୍ ଅଛି?
ଅଟୋମେଟିକ୍।
ଓକେ, ତ ଫାଷ୍ଟ ଓନର ଗାଡ଼ି ଆପଣ?
ଫାଷ୍ଟ ଓନର ଗାଡ଼ି, 2019ର ମଡେଲ ଅଛି ଗାଡ଼ି।
ଓକେ, ତ ବାକି ରହିଲା ଏଇଟା କିଲୋମିଟର କେତେ କ'ଣ ଚାଲିଛି?
ରନିଂ 65,000 ରନିଂ।
65,000 ଆପଣ ରନିଂ ହେଇଛି। ଟାୟାର କଣ୍ଡିସନ ଏକଦମ ବଢ଼ିଆ କଣ୍ଡିସନ, ଆପଣ ଟାୟାର ପାଇଯିବେ। ଗାଡ଼ି ସିଲଭର କଲରରେ ଗାଡ଼ି ରହିବ। ୟାକୁ ଚାହିଁବେ ଯଦି କମର୍ସିଆଲ କନଭର୍ସନ କରିପାରିବା?
କରିପାରିବେ।
ଓକେ, ଆଚ୍ଛା, ଆଉ ଗୋଟେ କଥା ବର୍ତ୍ତମାନ ରହିଲା, ଏ ଗାଡ଼ିର ତ ପ୍ରାଇସ୍ ଉପରେ ଆମେ କଥା ହେବା। କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ 6 ଲକ୍ଷ 90 ଅଛି।
6 ଲକ୍ଷ 90 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା। ମୋ ସହିତ ଅଭିଜିତ ଅଛନ୍ତି। ବର୍ତ୍ତମାନ ଟିକେ ଫାଇନାନ୍ସ ଉପରେ ପଳେଇବା। ବହୁତ ଗାଡ଼ି ତ ଆମେ ଦେଖୁଛେ, ଫାଇନାନ୍ସ ଉପରେ ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଆସୁଥିବ, କେତେ ଯଦି ଫାଇନାନ୍ସ ଆମେ କରିବା?
କଷ୍ଟମର ଯଦି ପ୍ରୋଫାଇଲ ଷ୍ଟ୍ରଙ୍ଗ ଅଛି, ତ ତାହେଲେ ଡାଉନ ପେମେଣ୍ଟ ମ୍ୟାକ୍ସିମମ୍ 80ରୁ 90 ହଜାର ଭିତରେ ଦେଲେ ବି ହେଇଯିବ।
80ରୁ 90 ହଜାର ଡାଉନ ପେମେଣ୍ଟ, ଯଦି ସିବିଲ୍ ବଢ଼ିଆ ଅଛି, ପ୍ରୋଫାଇଲ।
ସିବିଲ୍ ପ୍ରୋଫାଇଲ।
ବ୍ୟାଙ୍କିଂ ଭଲ ଅଛି। ଓକେ, ଠିକ ଅଛି। ଆମର କେତେ ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ?
ଆଜ୍ଞା।
ଓକେ, କେତେ ଦିନ ଭିତରେ ଆମର ଓନରସିପ କେତେ ଦିନ ଭିତରେ ଚେଞ୍ଜ ହେବ?
ଓନରସିପ 2ରୁ 3 ଦିନ ଭିତରେ ଓନରସିପ ହେଇଯିବ।
2ରୁ 3 ଦିନ ଭିତରେ ଓନରସିପ ହେଇଯିବ। ଓକେ, ରହିଲା ବାକି ରହିଲା ୟା ଦେହରେ ସବୁ ଚେକ୍ ଫେକ୍ କରିକି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ଡିଜାୟାର ଓକେ, ତ ଡିଜାୟାର ଦେଖନ୍ତୁ, ସିଲଭର କଲର ଅପସନ ଆସିଲା।
କରିକି ଦିଆହବ।
ପୁଣି ଡିଜାୟାର ଦେଖନ୍ତୁ। ଖାଲି ଅନେଲି ଅପସନ ଯଦି ଦେଖିବା, ଭାଇ ଆସୁଛନ୍ତି ଷ୍ଟକ୍, ଏତେ ଦୂରରୁ ଆସୁଛନ୍ତି, କେତେ ପଇସା ଖର୍ଚ୍ଚ କରି ଆସୁଛନ୍ତି, ରାତି ଅନିଦ୍ରା ହେଇକି ଆସୁଛନ୍ତି, ବସିକି ଉଠିକି ପଡ଼ିକି ଆସୁଛନ୍ତି ଗାଡ଼ି ଦେଖିବା ପାଇଁ। ତାହେଲେ ଦେଖନ୍ତୁ, ଅପସନ ଖୋଜନ୍ତୁ ସବୁବେଳେ ଷ୍ଟକ୍ସରେ ଅପସନ ଦେଖନ୍ତୁ। ଖାଲି ଗୋଟିଏ ଡିଜାୟାର ଦେଖିବା ପାଇଁ ଆପଣ ଦେଖନ୍ତୁ, ପୁରା ଚାରି ଚାରି ଖଣ୍ଡ ଡିଜାୟାର ପୁରା ଲାଇନ୍ ହେଇକି ସବୁ ଲାଗିଛି। ଏବେ ବର୍ତ୍ତମାନ ଆମ ପାଖରେ ପଳେଇ ଆସିଲା ପୁଣି ଦେଖନ୍ତୁ କମର୍ସିଆଲ, ଆପଣଙ୍କ ବିଜନେସ୍ ପାଇଁ, ବେପାର ପାଇଁ। ଦେଖନ୍ତୁ, କମର୍ସିଆଲ ରେଜିଷ୍ଟର OD 13Q 1135 ଗାଡ଼ିର ନମ୍ବର ଅଛି। ଯଦି ଗାଡ଼ିର ଇୟର ଦେଖିବା, ଏଇଟା ବି ଆପଣଙ୍କର ଟୁର୍ ମଡେଲ ଅଛି, ଟୁର୍ ମଡେଲ ଅଛି ଆପଣଙ୍କର। ଇଏ 2021ର ଫାଷ୍ଟ ଓନର ଗାଡ଼ି ଆପଣ ରହିବ। ଯଦି କିଲୋମିଟର ଦେଖିବା, ପାଖାପାଖି 40,000 କିଲୋମିଟର ଆପଣଙ୍କର ଗାଡ଼ି ରନିଂ ହେଇଛି। ଫାଷ୍ଟ ଓନରରେ ଆପଣଙ୍କର ଗାଡ଼ି ରହିବ। ବାକି ଦେଖନ୍ତୁ, ଟାୟାର ଏକଦମ ନ୍ୟୁ କଣ୍ଡିସନ ଟାୟାର, ପୁରା ପଲିସ ଫଲିସ ହେଇକି ସବୁ ରେଡି ହେଇକି ଅଛି। ଯେଉଁମାନେ ଆସିବେ, ନିଶ୍ଚିତ ଭାବରେ ମେକାନିକ ନେଇକି ଆସନ୍ତୁ। ସର୍ଭିସ ହିଷ୍ଟ୍ରି ମଧ୍ୟ ଆପଣଙ୍କର ଆଭେଲେବଲ୍। ବାକି ରହିଲା ଗାଡ଼ି କମର୍ସିଆଲରେ ଅଛି। ଯଦି ଆପଣ ଚାହିଁବେ, ମାଇଲେଜ ଏକଦମ ବଢ଼ିଆ ମାଇଲେଜ ଆପଣ ଦେଖିବ। ଏଇଟା ପେଟ୍ରୋଲ ନା ଡିଜେଲ ରହିଛି, ସେଟା ଖାଲି ଦେଖିବାକୁ ଗଲେ, ପେଟ୍ରୋଲ ନା ଡିଜେଲ ରହିଛି?
ପେଟ୍ରୋଲ ଅଛି।
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି?
ଆଜ୍ଞା।
ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଆପଣ ଦେଖିଲେ। ଅପସନ୍ ଦେଖନ୍ତୁ, ଥାର୍ଡ ଅପସନ୍ ଆମେ ପଳେଇ ଆସିଲେ। ଦେଖନ୍ତୁ, ଆଉ ଗୋଟେ ଡିଜାୟାର, ଆହୁରି ମଧ୍ୟ ଡିଜାୟାର ଅଛି। ବର୍ତ୍ତମାନ ଆମେ ପଳେଇ ଆସିବା ୟା ପରେ ବର୍ତ୍ତମାନ ଏସ୍ପ୍ରେସୋ, ଯୋଉଟା କୁହାଯାଏ ମାରୁତିର ଏସ୍ୟୁଭି ଲିଗ୍ର ସବୁଠୁ ସ୍ମଲ୍ ଗାଡ଼ି, ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି ଆଉ ଫାଷ୍ଟ ଓନରର ଗାଡ଼ି। ଇଏ ପୁଣି ରହିଲା ଆପଣଙ୍କ ଗ୍ରେ ମେଟାଲିକ୍ କଲର ଗାଡ଼ି ରହିବ। ଯଦି କିଲୋମିଟର ଆମେ ଦେଖିବା, OD 01, ଦେଖନ୍ତୁ, ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି ଆପଣଙ୍କର। କିଲୋମିଟର ଆମର ପାଖାପାଖି କେତେ ରହିଛି, ଅଭିଜିତ?
ରନିଂ 60,000 ଅଛି।
ରନିଂ 60,000 ଅଛି। 60,000 ଗାଡ଼ି ଆପଣ ରନିଂ ଅଛି। ମଡେଲଟା ଯଦି ଦେଖିବା, ଭିଏକ୍ସଆଇ ମଡେଲ ଆପଣଙ୍କର ରହିବ। ଓକେ, ଫାଷ୍ଟ ଓନର ଗାଡ଼ି। ତ କେତେ କ'ଣ ପ୍ରାଇସ୍ ରଖିବା?
4 ଲକ୍ଷ 80 ଆସିବ।
4 ଲକ୍ଷ 80 ଅଛି। 4 ଲକ୍ଷ 80 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ଯଦି ଆପଣ ଚାହିଁବେ, ତାହେଲେ ମେକାନିକ ନେଇ ମଧ୍ୟ ଆସିଯିବେ।
ନେଗୋସିଏସନ ବି ହେବ।
ସର୍ଭିସ ହିଷ୍ଟ୍ରି ମଧ୍ୟ ଏହାର ଆଭେଲେବଲ୍। ଆପଣ ଏସ୍ପ୍ରେସୋ ଦେଖିଲେ ମାରୁତିର। ବର୍ତ୍ତମାନ ଆମେ ପଳେଇ ଆସିବା, ଆମେ ପୁଣି ପଳେଇ ଆସିବା, ଟିକେ ଭେରାଇଟିସ୍ ଚେଞ୍ଜ କରିବା, ମଡେଲ୍ସ ଚେଞ୍ଜ କରିବା ଆଉ ତାରା ସେଲ୍ସ ଆଣ୍ଡ ସର୍ଭିସରେ ଗାଡ଼ି ମଧ୍ୟ ଚେଞ୍ଜ କରିଦେବା। ବର୍ତ୍ତମାନ ଆମ ପାଖରେ ଅଛି ଦେଖନ୍ତୁ, ସ୍କର୍ପିଓର ମଡେଲ ଅଛି, ଯୋଉଟାକି ଆପଣଙ୍କର ବଲାଙ୍ଗୀର ରେଜିଷ୍ଟ୍ରେସନ ଗାଡ଼ିର OD 03 T 4770, ଗୋଟେ ବଢ଼ିଆ ନମ୍ବର ଗାଡ଼ି ରହିଛି। ଅଭିଜିତ ମୋ ପାଖରେ ଅଛନ୍ତି। ଇୟର କେବେ ଅଛି ଗାଡ଼ିର?
ଇୟର 2020ର ଅଛି।
2020ର, ଫାଷ୍ଟ ଓନର ଗାଡ଼ି?
First owner.
Model କ'ଣ ଅଛି?
S11 ଅଛି।
ମାନେ ପୁରା ଟପ୍ ଏଣ୍ଡ ଭେରିଏଣ୍ଟଟା?
ପୁରା ଟପ୍।
ଯଦି ଟପ୍, କିଲୋମିଟର କେତେ ଚାଲିଛି ଗାଡ଼ିର?
ରନିଂ 60,000 ଅଛି।
ରନିଂ ପାଖାପାଖି 60,000 ଅଛି। ଦେଖନ୍ତୁ, ସ୍କର୍ପିଓର S11 ସବୁଠୁ ଟପ୍ ଏଣ୍ଡ ଭାରିଏଣ୍ଟ, ଯୋଉଥିରେ ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ପାଇଯିବେ, ଡିଆରଏଲ୍ ପାଇଯିବେ। ବାକି ରହିଲା ଆପଣଙ୍କର ରିୟର ଏସି ଭେଣ୍ଟସ୍ ପାଇଯିବେ। ସିଟ୍ ଏକଦମ ବୋବାଲ କଣ୍ଡିସନର ସିଟ୍ସ ପାଇବେ। ଟାୟାର ଏକଦମ ନ୍ୟୁ କଣ୍ଡିସନର ପୁରା ଟାୟାର, ଆଲୟ ହ୍ୱିଲ୍ ମଡେଲ, ରୁଫରେଲ୍ ଲାଗିଛି। ପଛପଟେ ଆଜ୍ଞା ସେନ୍ସର କ୍ୟାମେରା ସବୁ ଲାଗିକି ଅଛି। ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ପାଇବେ, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ। ଆପଣ ରହିଲା ଚାରିଟାକ ପାୱାର ୱିଣ୍ଡୋ ରହିବ, ସେଣ୍ଟ୍ରାଲ ଲକିଂ ରହିବ, ସବୁ ଫାସିଲିଟି ଆପଣଙ୍କୁ ଆଜ୍ଞା ମିଳିପାରିବ। ଫାଷ୍ଟ ଓନର ଗାଡ଼ି। ଯଦି ୟାକୁ ଏ ଡିଲ୍କୁ ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି ଆଉ ଏଇ ଗାଡ଼ିକୁ ଓନ୍ କରିବାକୁ ଚାହୁଁଛନ୍ତି, ନୂଆ ବର୍ଷରେ ଶୀତରେ ପିକନିକ୍ ପାର୍ଟି ଫ୍ୟାମିଲି ସହିତ ଯିବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ପ୍ରାଇସ୍ ରଖିଦେବା ଗାଡ଼ିର?
ପ୍ରାଇସ୍ 12 ଲକ୍ଷ 50 ଆସିବ।
12 ଲକ୍ଷ 50, ତାପରେ ଅନ୍ ଟେବୁଲ ନେଗୋସିଏସନ ଆଜ୍ଞା। ଏସ୍ ନେଗୋସିଏସନ ବି ହେଇପାରିବ।
ନେଗୋସିଏସନ ବି ହେବ।
S11 model, Mahindra ଯାଆନ୍ତୁ, ଆଦିତ୍ୟ ମହିନ୍ଦ୍ରା ଯାଆନ୍ତୁ, ଯୋଉଠି ବି ଯାଆନ୍ତୁ ଆଜ୍ଞା, S11 model ଆପଣଙ୍କର ପାଖାପାଖି 18 ଲକ୍ଷ ଟଙ୍କା ଟପ୍ ଏଣ୍ଡ ଭାରିଏଣ୍ଟ ଆସୁଛି ସୋରୁମ୍ରେ। ଯଦି ଆପଣ ଚାହୁଁଛନ୍ତି ଏଇ ଗାଡ଼ି କ୍ଲୋଜ୍ କରିବା ପାଇଁ, ଯେଉଁ ପ୍ରାଇସ୍ କହିଲା ତାପରେ ମଧ୍ୟ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଆଜ୍ଞା, ଆପଣଙ୍କର କାମ ହେଉଛି ଗାଡ଼ି ଦେଖିବା, ନେଗୋସିଏସନ କରିବା। ଆମ କାମ ହେଉଛି ଆପଣ ଗାଡ଼ିର ମଡେଲ, ଭାରିଏଣ୍ଟ ଆଉ ଷ୍ଟକ୍ସ ଦେଖିବା। ତ ଆସିଯାଆନ୍ତୁ ଫଟାଫଟ ତାରା ସେଲ୍ସ ଆଣ୍ଡ ସର୍ଭିସରେ ଆଉ ଦେଖୁଥାନ୍ତୁ ବାଇକ୍ ଇଣ୍ଡିଆ।
ତ ଭାଇମାନେ, ମୋ ସହିତ ଅଭିଜିତ ଥିଲେ। ତ ଅଭିଜିତ ପରେ ବର୍ତ୍ତମାନ ମୋ ସହିତ ଆଉ ଜଣେ ଭାଇ ପଳେଇ ଆସିଲେ। ଭାଇ, ଜୟ ଜଗନ୍ନାଥ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ନମସ୍କାର। ଗୋଟେ ପାର୍ଟର ଭିଡିଓ ଆମେ କରିଦେଲୁ, ଠିକ ଅଛି। ଯୋଉମାନେ ସେ ବଜେଟର ଗାଡ଼ି, ସେ ଭେରାଇଟିଜର ଗାଡ଼ି ଦେଖିବାକୁ ଚାହୁଁଥିଲେ, ସେମାନେ ଓବିୟସଲି ଦେଖିପାରିବେ। ମେକାନିକ ନେଇକି ଆସନ୍ତୁ, ନିଜେ ଲୋକେସନ ମଧ୍ୟ ଜାଣିଗଲେ। ମୋ ସହିତ ବର୍ତ୍ତମାନ ସେକେଣ୍ଡ ଫେଜ୍ର ଯୋଉ ଅଛି ଭିଡ଼ିଓସ୍ ଆମେ ଷ୍ଟାର୍ଟ କରିଦେବା। ଆଚ୍ଛା, ବର୍ତ୍ତମାନ ଆଉ କ'ଣ କ'ଣ ମଡେଲ ସବୁ ଦେଖିବା ଭାଇ?
ଦେଖନ୍ତୁ, ଆମେ ଏବେ ସ୍କର୍ପିଓ ଦେଖିବା, ବୋଲେରୋ ଦେଖିବା, ଏକ୍ସୟୁଭି ଦେଖିବା, କ୍ରେଟା ଦେଖିବା, ଡିଜାୟାର, ସୁଇଫ୍ଟ, ବାଲେନୋ, ଏଇସବୁ ଗାଡ଼ି ଦେଖିବା, ଔରା ଦେଖିବା, ଏର୍ଟିଗା ଦେଖିବା, ଏଇସବୁ ଗାଡ଼ି ଆଉ।
ଓକେ, ତ ଆମେ ଫାର୍ଷ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ଯିବା ପୂର୍ବରୁ ଫାର୍ଷ୍ଟ ଆଉ ଜଣେ ଭାଇ କିଏ ଅଛନ୍ତି, ଡାକୁଛନ୍ତି, ଟିକେ ଦେଖିଦେବା। କିଏ ଗୋଟେ ଆସିଲେ।
ଭାଇ ନମସ୍କାର, ଭଲ ଅଛନ୍ତି?
ଭଲ ଅଛି ଆଜ୍ଞା।
କୋଉଠୁ ଆସିଥିଲେ ଭାଇ?
ଆମ ଘର ହଉଛି ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗି। ଆମେ ଗୋଟେ ସ୍କର୍ପିଓ କମର୍ସିଆଲ ମଡେଲ ଦେଖିବାକୁ ଆସିଛୁ।
ସ୍କର୍ପିଓ କମର୍ସିଆଲ 9 ସିଟର ଖୋଜୁଛନ୍ତି?
ଆପଣଙ୍କଠୁ ବହୁତ ଗାଡି ନେଇଥିଲୁ।
ନେଇଥିଲେ ଆମଠାରୁ ଗାଡ଼ି?
ଆଜ୍ଞା।
ଦି ଖଣ୍ଡ ଗାଡ଼ି ଆପଣ ନେଇଥିଲେ, ହୋଣ୍ଡା ସିଟି ଗୋଟେ, ଡିଜାୟାର ଗୋଟେ।
ଡିଜାୟାର ଗୋଟେ।
ଆଜ୍ଞା। ଏବେ ସ୍କର୍ପିଓ ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
ଠିକ ଅଛି, ଆସନ୍ତୁ ସ୍କର୍ପିଓ ଦେଖିବା।
ଆମେ ଫାର୍ଷ୍ଟ ତାହେଲେ ଭାଇ ଗୋଟେ କାମ କରିବା, ସ୍କର୍ପିଓ ଦେଖିବାକୁ ଆସିଛନ୍ତି, ସ୍କର୍ପିଓରୁ ଦେଖେଇଦେବା। ଓକେ, ତାପରେ ଆମେ କଣ୍ଟିନ୍ୟୁ କରିବା। ଭାଇ ଯେହେତୁ ତ ଭାଇ ଆସିଛନ୍ତି, କୋଉଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ମୁଁ ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗି। ଆମ ଘର।
ଖୋର୍ଦ୍ଧା ଟାଙ୍ଗି।
ମୁଁ ଆଦିତ୍ୟ ହୁଣ୍ଡାଇରେ ଅଛି, ପିଡିଆଇ ରେ। ଆଉ ଯେହେତୁ ଆପଣଙ୍କଠୁ ନେଇଥିଲି ଦି ଖଣ୍ଡ ଗାଡି, ଆଉ ବହୁତ ଭଲ ଗାଡି, well ବ୍ୟବହାର ବି ଏଠି।
ତାରା sales ନେଇଥିଲେ।
ଆଉ ସବୁ ଭଲ। ଭଲ ଯୋଗୁ ଯେହେତୁ ମୁଁ ଆଉ ଗୋଟେ କମର୍ସିଆଲ ସ୍କର୍ପିଓ ପାଇଁ ଆସିଛି।
କମର୍ସିଆଲ ସ୍କର୍ପିଓ ଅଛି। ତ ଭାଇମାନେ, ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମେ ଟିକେ ଭିଡ଼ିଓକୁ ବର୍ତ୍ତମାନ ଟିକେ ରିଦିମ୍ ଚେଞ୍ଜ କରିଦେବା। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଖାଲି ସ୍କ୍ରିପ୍ଟେଡ୍ ହେଇକି କେବେ ଭିଡ଼ିଓ ହୁଏନି। ନ୍ୟାଚୁରାଲ ଲୋକଙ୍କ ସହିତ ବସିକି ଯେଉଁମାନେ ଗାଡ଼ି ନେଇଛନ୍ତି, ଯେଉଁମାନେ ଆକ୍ଚୁଆଲି ଗାଡ଼ି ନେଇକି ସାଟିସ୍ଫାଇଡ୍ ଅଛନ୍ତି, ତାଙ୍କ ସହିତ ବି ଭିଡ଼ିଓସ୍ କରିବା ଦରକାର। କାହିଁକିନା ତାଙ୍କର ମତାମତ ହିଁ ବହୁତ କିଛି ମ୍ୟାଟର କରୁଛି ଗାଡ଼ିର ଷ୍ଟକ୍ ପଏଣ୍ଟକୁ। ଠିକ ଅଛି, ତ ବର୍ତ୍ତମାନ ଆମେ 9 ସିଟର ଗାଡ଼ି ଦେଖିଦେବା ସାର୍। ଠିକ ଅଛି, 9 ସିଟର ଗାଡ଼ି ଟିକେ ସାର୍ଙ୍କୁ ଦେଖେଇ ଦିଅନ୍ତୁ। ଆମେ ବର୍ତ୍ତମାନ ଯିବା ସେପଟ ସାଇଡ୍।
ଆଜ୍ଞା।
ଓକେ।
ଭାଇ, ଏଇ ଗାଡ଼ିଟା ପସନ୍ଦ କରିଥିଲେ ନା?
ଆଜ୍ଞା।
ଏଇ ଗାଡ଼ିଟା ତ 2022ରେ ଅଛି, ଫାଷ୍ଟ ଓନରରେ ଅଛି, ଗାଡ଼ି ବି ବହୁତ ବଢ଼ିଆ ଅଛି। ଆଉ ରନିଂ କଥା ଯଦି କହିବା, 47,000 ମାତ୍ର ରନିଂ ଅଛି। ଆପଣ ବି ଦେଖିକି ଯାଇଥିଲେ ଗାଡ଼ି, ପସନ୍ଦ କରିଥିଲେ ଗାଡ଼ି, ଆଜି ବୁକିଂ କରିବା ପାଇଁ ଆସିଛନ୍ତି?
ଆଜ୍ଞା, ବୁକିଂ କରିବୁ।
ଆଜି ଆମର ଭିଡ଼ିଓ ଯେହେତୁ
ୟାର ଆମେ ବି ଚେକ୍ କରିକି ଆସିଛୁ ଆଦିତ୍ୟ ସୋରୁମରେ, ଆଦିତ୍ୟ ମହିନ୍ଦ୍ରାରେ ୟାର ହିଷ୍ଟ୍ରି ଚେକ୍ କରୁଛୁ।
history। ସବୁ ପରଫେକ୍ଟ ଅଛି?
ସବୁ ପରଫେକ୍ଟ ଅଛି। ଆଉ ଗାଡି ଯେହେତୁ ପରଫେକ୍ଟ ଥିବା ଯୋଗୁ ଆମେ ଫିରି ଆସିଛୁ, ଆଜି ବୁକିଂ କରିବୁ।
ଆଜ୍ଞା, ରେଟ୍ ଆମର ଫାଇନାଲ ହେଇଥିଲା ନା ହେଇନଥିଲା? ଆସ୍କିଂ ଆମେ ରଖିଛୁ 12 ଲକ୍ଷ 80 ଅଛି। ବାକି ଆପଣଙ୍କ ସହିତ ଯାହା କଥା ହେଇଛି, ସେଇ ହିସାବରେ ଆମର ନେଗୋସିଏସନରେ ରେଟ୍ ଫାଇନାଲ ହବ।
ଆଜ୍ଞା, ନାଇଁ, ଆମେ ଫାଇନାନ୍ସ।
ଫାଇନାନ୍ସରେ ନେବେ।
ଠିକ ଅଛି, ଆମର ତ finance option available.
Finance option available.
ଠିକ ଅଛି, ତ ୟାର ସର୍ଭିସ ହିଷ୍ଟ୍ରି ଆପଣ ଚେକ୍ କରିଛନ୍ତି?
ଆଜ୍ଞା, ମୁଁ ଆଦିତ୍ୟ ମହିନ୍ଦ୍ରାରେ ଚେକ୍ କରିକି ଆସିଛି।
ଆପଣଙ୍କୁ ନ ପଚାରିବା ପୂର୍ବରୁ ଆମେ ଚେକ୍ କରିଦେଇଛୁ।
ଚେକ୍ କରିଦେଇଛୁ।
ଗାଡ଼ି ଫଟୋ ଦେଖି ଚେକ୍ କରିଦେଇଥିଲେ?
ଆଜ୍ଞା।
ତ ବର୍ତ୍ତମାନ ଆମେ ୟାର ଟେଷ୍ଟ ଡ୍ରାଇଭ୍ ସାର୍ ନେବେ, ଆସିଛନ୍ତି ଟାଙ୍ଗିରୁ। ବର୍ତ୍ତମାନ ଟେଷ୍ଟ ଡ୍ରାଇଭ୍ ସାର୍ଙ୍କୁ ଦେଇଦେବା, ତା ସହିତ ଆମେ ଅଲଗା ଗାଡ଼ିର ଭିଡ଼ିଓସ୍ ମଧ୍ୟ ଦେଖିଦେବା।
ଆଜ୍ଞା।
ତ ଭାଇମାନେ, ସିଏ ତ ଚାଲିଲେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ଆପଣ କାହାକୁ ୱେଟ୍ କରିଛନ୍ତି? ଆପଣ ବି ଟେଷ୍ଟ ଡ୍ରାଇଭ୍ ଦରକାର, ତାହେଲେ ଆମେ ଲେଟ୍ କରିବାନି। ସିଏ ଟେଷ୍ଟ ଡ୍ରାଇଭ୍ କରିକି ଆସିବା ପୂର୍ବରୁ ଆମେ ବାକି ସବୁ ଗାଡ଼ି ଦେଖିଦେବା ଭାଇଙ୍କ ସହିତ। ଭାଇ, ନେକ୍ସଟ ଗାଡ଼ି କହିଦିଅନ୍ତୁ, ଆମ ପାଖରେ ଏର୍ଟିଗା ଆସିଗଲା।
ଏର୍ଟିଗା 2019ରେ ଅଛି। ଆଉ ବଢିଆ କଣ୍ଡିସନରେ ଅଛି ଗାଡ଼ି। ଆଉ ଗାଡ଼ି ଯଦି କଥା ଯଦି କହିବା, ରନିଂ କଥା ଯଦି କହିବା, ରନିଂ ଆପଣଙ୍କୁ ସେଇ 60,000 ଭିତରେ ରନିଂ ଆସିଯିବ।
ଓକେ ଓକେ
ଗାଡ଼ି ଟିକେ ଧୂଳିମୂଳି ହେଇଛି, ଧୋଇଦେଲେ ଗାଡ଼ି ରେଡି ହେଇଯିବ। ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି ଗାଡ଼ି। ଆଉ ପ୍ରାଇସିଂ କଥା ଯଦି କହିବା, 9.5 ଲକ୍ଷ ଟଙ୍କା ରଖାଯାଇଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
9.5 ଲକ୍ଷ ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଏଇଟା ଏର୍ଟିଗା ଆମର ରହିଲା।
ଫାଷ୍ଟ ଓନରରେ ଗାଡ଼ି ପାଇବେ।
ଇଏ ଆପଣ Petrol smart hybrid ଅଛି?
ଏର୍ଟିଗା VXI। ପେଟ୍ରୋଲ ଭେରିଏଣ୍ଟରେ ପାଇଯିବେ।
ଓକେ, ଠିକ ଅଛି। ତ ଏର୍ଟିଗା ପରେ ଆମେ ପଳେଇବା ଆମ ନେକ୍ସଟ ଗାଡ଼ି, ଆମର TUV 300 ଆସିଗଲା। କେବେ କଣ ଗାଡ଼ି?
ଏଇଟା ଅଛି 2020ର ଗାଡ଼ି ଅଛି। ବଢିଆ କଣ୍ଡିସନ, T10ରେ ଅଛି, ଟପ୍ ଭେରିଏଣ୍ଟରେ ଅଛି। ଏମୋ ଇଞ୍ଜିନରେ ପାଇଯିବେ। ଗାଡ଼ି କଣ୍ଡିସନ କଥା ଯଦି କହିବା, ବହୁତ ବଢିଆ କଣ୍ଡିସନରେ ଅଛି। ରନିଂ କହିବା, ମାତ୍ର 47,000 ରନିଂରେ ପାଇଯିବେ। ଆଲୟ ହ୍ୱିଲରେ ପାଇଯିବେ ଗାଡ଼ିରେ। Company fitted music system, back camera, rear sensor ଆଉ ସବୁ ଇନକ୍ଲୁଡିଂ ଅଛି ଗାଡ଼ିରେ। ଆଉ ପ୍ରାଇସିଂ କଥା ଯଦି କହିବା, 7 ଲକ୍ଷ 20 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ବହୁତ ବଢିଆ କଣ୍ଡିସନରେ ଗାଡ଼ି ଅଛି।
ଓକେ, ବର୍ତ୍ତମାନ TUV 300 ଆମେ ଦେଖିଦେଲେ 7 ଲକ୍ଷ 20 ପ୍ରାଇସ୍ରେ। ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ସୁଇଫ୍ଟ, ଗୋଟେ ବଢିଆ କଣ୍ଡିସନ ସୁଇଫ୍ଟ ଆମେ ଦେଖିବା। ଏଇଟା ହେଉଛି OD 02, Bhubaneswar registration ଆପଣଙ୍କ ଗାଡ଼ି ରହିବ। ହ୍ୱାଇଟ୍ କଲର ଗାଡ଼ି ଅଛି।
ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଗାଡ଼ିର ଲୁକ୍ ତ ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ଇୟର କଥା ଯଦି କହିବା, ଗାଡ଼ି 2021ର ଅଛି। ବହୁତ ହି ବଢିଆ କଣ୍ଡିସନରେ ଅଛି। ରନିଂ କଥା ଯଦି କହିବା, ମାତ୍ର 16,000 ରନିଂରେ ଆପଣ ଗାଡ଼ି ପାଇଯିବେ।
ମାତ୍ର 16,000 ଚାଲିଛି।
16,000।
ସ୍ୱିଫ୍ଟର ଭିଏକ୍ସଆଇ ଫାଷ୍ଟ ଓନର ଗାଡ଼ି।
ଭିଏକ୍ସଆଇ ଫାଷ୍ଟ ଓନର। ଆଉ ଯଦି ଆପଣ ଚାହୁଁଛନ୍ତି ଫାଇନାନ୍ସ କରି ନେବା ପାଇଁ, ମାତ୍ର 80ରୁ ଲକ୍ଷେ ଟଙ୍କା, ଲକ୍ଷେ ଦେଲେ ଆପଣ ଆରାମସେ ଫାଇନାନ୍ସ କରି ନେଇପାରିବେ।
ଓକେ, ତ ଆମେ ଦେଖୁଛୁ ସୁଇଫ୍ଟ ଭିଏକ୍ସଆଇ ଫାଷ୍ଟ ଓନର ଗାଡ଼ି, ମାତ୍ର 16,000 ଗାଡ଼ି ରନିଂ କରିଛି। ତ ତାପରେ ଯଦି ଫାଇନାନ୍ସ କରିବା, ତାହେଲେ ପାଖାପାଖି କେତେ ଡାଉନ୍ ପେମେଣ୍ଟ ଦେବା?
ତାହେଲେ 80ରୁ ଲକ୍ଷେ ଟଙ୍କା ଦେଲେ ଆପଣ ଆରାମସେ ଫାଇନାନ୍ସ କରି ନେଇପାରିବେ।
ଓକେ, ଠିକ ଅଛି।
ଆଉ ପ୍ରାଇସିଂ କଥା ଯଦି କହିବା, ଆପଣଙ୍କୁ ମାତ୍ର 6 ଲକ୍ଷ 20 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ଓକେ, 6 ଲକ୍ଷ 20 ଉପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଆଜ୍ଞା।
ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ହୁଣ୍ଡାଇର ଅରା। ଏଟା କଣ ଡିଟେଲ୍ସ?
ଏଟା ଅଛି 2020ର ଅଛି, ଡିଜେଲ ଭେରିଏଣ୍ଟରେ ଅଛି। ଗାଡ଼ି ଫାଷ୍ଟ ଓନରରେ ପାଇଯିବେ। ଗାଡ଼ି ରନିଂ କଥା ଯଦି କହିବା, ଆପଣଙ୍କୁ 65,000 ରନିଂ ଆସିଯିବ। ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି। ଆଫ୍ଟର ମାର୍କେଟ ଆଲୟ ବି ପାଇଯିବେ ଗାଡ଼ି। ଆଉ ଆସ୍କିଂ ରଖା ହେଇଛି, ଗାଡ଼ିର ପ୍ରାଇସିଂ ଅଛି 6 ଲକ୍ଷ 30 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ଓକେ, ତ ହ୍ୱାଇଟ୍ କଲର ଗାଡ଼ି ଆପଣ ଟପ୍ ଏଣ୍ଡ ଭେରିଏଣ୍ଟ ଅଛି ଏଇଟା।
ଆଜ୍ଞା।
ଏଇଟା ତ ଆପଣଙ୍କର ଅରା ପରେ ଆମେ ପଳେଇ ଆସିବା, ଆମେ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ କିଛିଟା ଗାଡ଼ି ଅଛି, ଯୋଉଟା କି ଆକ୍ଚୁଆଲି ସ୍କର୍ପିଓର ପୁଣି ଆସିଗଲା କମର୍ସିଆଲ। ଏଟା କଣ କେବେ?
ଏଟା 2021ର ଅଛି। ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି। ଆପଣଙ୍କୁ 66,000 ରନିଂରେ ପାଇଯିବେ। କମର୍ସିଆଲ ନମ୍ବର, କଟକ ରେଜିଷ୍ଟ୍ରେସନରେ ପାଇଯିବେ।
ଓକେ, ତ ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
ତ ଇଏ ଆମର କେତେ ପ୍ରାଇସ୍ ରଖିବା?
ଆର ଆସ୍କିଂ ପ୍ରାଇସିଂ ରଖା ହେଇଛି 11 ଲକ୍ଷ 30 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
11 ଲକ୍ଷ 30 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ସ୍କର୍ପିଓ ଆପଣଙ୍କ ଦେଖିପାରୁଛନ୍ତି। ଇୟର କେବେ ଆଉଥରେ କହିଦିଅନ୍ତୁ।
ଏଟା ଅଛି 2021ରେ ଅଛି।
21ର, ଓକେ।
ଆଜ୍ଞା।
ତ ନେକ୍ସଟ ଆମେ ପଳେଇ ଆସିବା ହୁଣ୍ଡାଇର ସବୁଠୁ କହିବାକୁ ଗଲେ ଟପ୍ ସେଲିଂ ଏସ୍ୟୁଭି ଯୋଉଟା କୁହନ୍ତି ହୁଣ୍ଡାଇର କ୍ରେଟା, ସେ ପୁଣି ନୂଆ ଫେସ୍ ଲିଫ୍ଟର ଗାଡ଼ି। କେବେ କ'ଣ ଡିଟେଲ୍ସ କୁହନ୍ତୁ।
ଏ ଅଛି ଆମର 2022ର ନ୍ୟୁ ଫେସ୍ ଲିଫ୍ଟର ଅଛି, ବେସ୍ ମଡେଲରେ ଅଛି। ଗାଡ଼ି କଥା ଯଦି କହିବା, ବହୁତ ବଢିଆ କଣ୍ଡିସନରେ ଅଛି। ରନିଂ କଥା ଯଦି କହିବା, ମାତ୍ର 41,000 ରନିଂ ଅଛି। ଇଣ୍ଟେରିୟର ଦେଖିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଆସ୍କିଂ ପ୍ରାଇସିଂ କଥା ଯଦି କହିବା, 10 ଲକ୍ଷ 30 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
10 ଲକ୍ଷ 30 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଆପଣ ହୁଣ୍ଡାଇର କ୍ରେଟା ଆପଣମାନେ ଦେଖିପାରୁଛନ୍ତି, ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ଥି?
41,000।
41,000, ଓକେ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ଆମର XUV 500। କେବେ କ'ଣ କରିଛି?
ଏଟା ଅଛି 2016ର W10 ଅଛି। ବହୁତ ହି ବଢିଆ କଣ୍ଡିସନରେ ଅଛି। ଆଉ ପ୍ରାଇସିଂ କଥା ଯଦି କହିବା, ସେଇଟା ପ୍ରାଇସିଂ ଆପଣଙ୍କୁ ସେଇ କହିଦଉଛି।
ଓକେ, ତ ଦେଖନ୍ତୁ ଆପଣ XUV 500 top end variant ଆପଣ ପାଇବେ, ଯେଉଁଥିରେ push button start, steering mounting control, infotainment touch screen system, ପଛପଟେ ଆପଣଙ୍କ ରିୟର ଏସି ଭେଣ୍ଟସ୍ ପାଇବେ। ତାପରେ ରହିଲା ଆପଣଙ୍କର ଆଲୟ ହ୍ୱିଲ୍, ପୁରା ଜବରଦସ୍ତ ଆଲୟ ହ୍ୱିଲ୍ ଆପଣ ଦେଖିବାକୁ ପାଇବେ। ତା ସହିତ ମଧ୍ୟ ଟାୟାର ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ, ନ୍ୟୁ କଣ୍ଡିସନ ଆପଣ ଟାୟାର ଦେଖିବେ। ପଛପଟେ କ୍ୟାମେରା, ସେନ୍ସର, ସ୍ପଏଲର ସବୁ କିଛି ଲାଗିଛି, ଡିଫଗର ଅଛି। ତ ବାକି ରହିଲା ପାୱାର ମିରର ପାଇଯିବେ ଆପଣ। ବାକି ଯଦି ଦେଖିବା ପ୍ରାଇସ୍ ଉପରେ ଆମେ କଥା ହେବା, ତ ୟାର ପ୍ରାଇସ୍ କେତେ କ'ଣ ରହିବ?
ଆର ଆସ୍କିଂ ରଖା ହେଇଛି 8 ଲକ୍ଷ 70 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ଆଜ୍ଞା, ଓକେ। XUV 500 ଦେଖିବା, ବହୁତ ବଡ଼ ଏସ୍ୟୁଭି ମହିନ୍ଦ୍ରାର, ସବୁଠୁ ସେଫ୍ଟି ସିକ୍ୟୁରିଟି ନମ୍ବର 1। ତ ନେକ୍ସଟ ଆମେ ପଳେଇ ଆସିବା ଆଉ ଗୋଟେ ଦେଖନ୍ତୁ, XUV 500 ଆସୁଛି, କଲର ଅପସନ୍ ପଳେଇ ଆସିବା। ଯଦି ଅପସନ୍ ଖୋଜୁଛନ୍ତି, ତାରା ସେଲ୍ସ ଆଣ୍ଡ ସର୍ଭିସ୍ ଆସନ୍ତୁ। ଏଇଟା କେବେ କ'ଣ ଡିଟେଲ୍ସ?
ଏଟା ବ୍ଲାକ୍ କଲରରେ ଗାଡ଼ି ଅଛି, ବଲାଙ୍ଗୀର ରେଜିଷ୍ଟ୍ରେସନ ଅଛି, ନମ୍ବର ବି 9997ରେ ପାଇଯିବେ। ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି। ଆଉ ରନିଂ କଥା ଯଦି କହିବା, ଏଇ 60ରୁ 65 ହଜାର ଭିତରେ ରନିଂ ଅଛି।
ଓକେ, ତ ଆପଣଙ୍କର ଇଏ ଫାଷ୍ଟ ଓନର ଗାଡ଼ି ରହିଲା 19?
ସେକେଣ୍ଡ ଓନର ଅଛି, ସରି।
19ର?
ଆଜ୍ଞା।
19ର ବ୍ଲାକ୍ କଲର, ଆପଣ ସାଇନିଂ ବ୍ଲାକ୍ କଲର ଗାଡ଼ି ରହିବ ଆପଣଙ୍କର। କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ି?
ଆର ଆସ୍କିଂ ଅଛି 11 ଲକ୍ଷ 50 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
11 ଲକ୍ଷ 50 ଉପରେ ଅନ୍ ଟେବୁଲ ନେଗୋସିଏସନ ହବ। ଇଏ ବି ଆପଣଙ୍କର ରହିଲା ଟପ୍ ଏଣ୍ଡ ଭାରିଆଣ୍ଟ ରହିବ, ସବୁ ଫାସିଲିଟି ଆପଣଙ୍କୁ ମିଳିଯିବ। ତ ନେକ୍ସଟ ଆମେ ପଳେଇ ଆସିବା XUV 500 ଦୁଇଟା ଅପସନ୍ ପରେ ଏବେ ପଳେଇ ଆସିବା ବୋଲେରୋ ନିଓ, ଓକେ।
ବୋଲେରୋ ନିଓ।
TUV 300 ମାର୍କେଟରୁ ବନ୍ଦ ହେଲା ପରେ ବୋଲେରୋ ନିଓରେ କନଭର୍ଟେଡ୍ ହେଲା, ମଡେଲ ଫେସଲିଫ୍ଟ ଚେଞ୍ଜ ହେଇଯାଇଛି, ଗାଡ଼ି ହାଲକା ହେଇକି ମାଇଲେଜ ମଧ୍ୟ ଦିଆଯାଇଛି। ଓକେ, କ'ଣ ଡିଟେଲ୍ସ କହିଦିଅନ୍ତୁ।
ଏଟା ବୋଲେରୋ ନିଓର T10 ଅଛି, ଟପ୍ ମଡେଲ ଅଛି, ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି। ଏ ଆପଣଙ୍କର କଳାହାଣ୍ଡି ରେଜିଷ୍ଟ୍ରେସନ ନମ୍ବରରେ ପାଇଯିବେ, ହ୍ୱାଇଟ୍ କଲରରେ ଅଛି, ସେକେଣ୍ଡ କଲର ହେଇନି, ନୋ ସ୍କ୍ରାଚରେ ଅଛି ଗାଡ଼ି। ଆଉ ଇଣ୍ଟେରିୟର ବି ଦେଖୁଥିବେ, ଯିଏ ଓନର ଥିଲେ ବହୁତ ବଢିଆ ସିଟ୍ କଭର ବି ପକେଇଛନ୍ତି। ଆଉ ଗାଡ଼ି ପ୍ରାଇସିଂ କଥା ଯଦି କହିବା, 10 ଲକ୍ଷ 50 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ଓକେ, ରାଡର ଅନ୍ ଚେଚିସ୍, ତାପରେ ପୁଣି ଆପଣ ରିୟର ହ୍ୱିଲ୍ ଡ୍ରାଇଭ୍ ଏଇଟା ରହିବ। ଓକେ, କେତେ କ'ଣ ପ୍ରାଇସ୍ ରଖିବେ ଆଉ ଥରେ କହିଦିଅନ୍ତୁ।
ତାର ପ୍ରାଇସିଂ ଅଛି 10 ଲକ୍ଷ 50 ଅଛି, ଅନ୍ ଟେବୁଲ ନେଗୋସିଏସନ ବି।
ନେଗୋସିଏସନ ହେଇପାରିବ। ଓକେ, ବୋଲେରୋ ନିଓ ଗଲା। ଏବେ ଆସିଯିବା, ଆମ ପାଖରେ ଆସିଲା ବୋଲେରୋ ଆପଣଙ୍କର।
ବୋଲେରୋ B6 ଅଛି।
7 ସିଟର।
7 ସିଟର।
Commercial?
ଆଜ୍ଞା।
କ'ଣ?
ଅନୁଗୁଳ ରେଜିଷ୍ଟ୍ରେସନ, କମର୍ସିଆଲରେ ପାଇଯିବେ। ଗାଡ଼ି ନମ୍ବର ଅଛି 1334। ହ୍ୱାଇଟ୍ କଲରରେ ଗାଡ଼ି ଅଛି, ସେକେଣ୍ଡ କଲର ହେଇନି ଗାଡ଼ିରେ। ଆଉ ଗାଡ଼ି ବହୁତ ହି ବଢିଆ କଣ୍ଡିସନ। ପ୍ରାୟ ଆଉ ଆମର ରନିଂ କଥା ଯଦି କହିବା, ମାତ୍ର 40,000 ରନିଂ ଅଛି। ଆଉ ଆମର ପ୍ରାଇସିଂ କଥା ଯଦି କହିବା, ମାତ୍ର 8 ଲକ୍ଷ 50 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
8 ଲକ୍ଷ 50 ଉପରେ ଅନ୍ ଟେବୁଲ ନେଗୋସିଏସନ। ବୋଲେରୋ ଆପଣ 7 ସିଟର ରହିଗଲା। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇବା। ଆମ ପାଖରେ ଅଛି ହ୍ୱାଇଟ୍ କଲର ହଣ୍ଡା ଆମେଜ୍, ଯୋଉଟା ଆକ୍ଚୁଆଲି ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି 8020 OD 02 BL। White colour ଗାଡ଼ି, କ'ଣ ଡିଟେଲ୍ସ କହିଦିଅନ୍ତୁ।
ଗାଡ଼ି ହ୍ୱାଇଟ୍ କଲର ଅଛି, ବହୁତ ବଢିଆ କଣ୍ଡିସନରେ ଅଛି। ଗାଡ଼ିର ଇୟର କଥା ଯଦି 20 ଅଗଷ୍ଟର ଅଛି। ଆଉ ଓରିଜିନାଲ କଲରରେ ଅଛି। ନମ୍ବର ବି ବହୁତ ବଢିଆ ନମ୍ବର ଅଛି, 8020 ଗାଡ଼ି ନମ୍ବର ଅଛି। ଇଏ ରନିଂ କଥା ଯଦି କହିବା, 36,000 ରନିଂରେ ଗାଡ଼ି ପାଇଯିବେ। ଆଉ ପ୍ରାଇସିଂ କଥା ଯଦି କହିବା, 6 ଲକ୍ଷ 70 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ହେଇଯିବ, ଓକେ। ହଣ୍ଡାର ଆମେଜ୍ ଆମର ଫାଷ୍ଟ ଓନର ଗାଡ଼ି, 2020ର।
ଆଜ୍ଞା।
ଓକେ, ତ ନେକ୍ସଟ ଆମେ
ଟପ୍ ମଡେଲରେ ଅଛି, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ସବୁ ଫିଚର୍ସ ପାଇଯିବେ। 36,000 ଜେନୁଇନ୍ ରନିଂରେ ବି ଗାଡ଼ି ପାଇଯିବେ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା। ଆମ ପାଖରେ ଆସିଗଲା ବାଲେନୋ OD 02 2225। ଗୋଟେ ବଢ଼ିଆ ନମ୍ବର ଗୁଡ଼ା, ୟୁନିକ୍ ନମ୍ବର ଗୁଡ଼ା କିନ୍ତୁ କଲେକ୍ସନ ଭାଇ ରଖିଛନ୍ତି ଆପଣ। ତ ଏଇଟା କ'ଣ ଡିଟେଲ୍ସ କୁହନ୍ତୁ, ପେଟ୍ରୋଲ ଭେରିଏଣ୍ଟ?
ଏଇଟା ଭୁବନେଶ୍ୱର ନମ୍ବରରେ ଅଛି। ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି, ସେକେଣ୍ଡ ଓନରରେ ଅଛି, ବାଲେନୋ ଜେଟା ଅଛି।
ଓକେ, ତ ଆପଣ ରହିଲା ଜେଟା ମଡେଲ, ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ ରହିଲା।
ଆଜ୍ଞା।
2225, ଇଏ ବି ଗୋଟେ ଭଲ ୟୁନିକ୍ ନମ୍ବର ପାଇବେ। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଆଉ ରନିଂ କଥା ଯଦି କହିବା, ରନିଂ ଆପଣଙ୍କୁ ସେଇ 61,000 ରନିଂ ଅଛି। ଆଉ ପ୍ରାଇସିଂ କଥା ଯଦି କହିବା, 5 ଲକ୍ଷ 80 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ପରେ ବାଲେନୋ ଆମେ ପଳେଇ ଆସିଲେ, ଏବେ ପଳେଇ ଆସିବା ଡିଜାୟାର, ଭେରାଇଟିଜ୍ ଅଫ୍ ଡିଜାୟାର। 4 number desire ଆମେ ଦେଖିବାକୁ ଯାଉଛେ ବର୍ତ୍ତମାନ ତାରା ସେଲ୍ ସର୍ଭିସରେ। ଏଇଟା ଆପଣ କ'ଣ ଡିଜେଲ ନା ପେଟ୍ରୋଲ ରହିଛି?
ପେଟ୍ରୋଲରେ ଅଛି, 2022ର ଗାଡ଼ି ଅଛି। ବହୁତ ବଢିଆ କଣ୍ଡିସନରେ ଅଛି, ସେକେଣ୍ଡ କଲର ବି ଗାଡ଼ି ହେଇନି।
ଅନୁଗୁଳ ରେଜିଷ୍ଟ୍ରେସନ?
ଆଜ୍ଞା।
ଓକେ, ଟାୟାର ମଧ୍ୟ
ଆଉ ରନିଂ କଥା ଯଦି କହିବା, 43,000 ରନିଂରେ ପାଇଯିବେ ଗାଡ଼ି। ଆଉ ଆସ୍କିଂ ପ୍ରାଇସିଂ ଅଛି 7 ଲକ୍ଷ 20, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ଓକେ, ସିଟ୍ ବଢ଼ିଆ seat cover, genuine seat cover ଆପଣଙ୍କୁ ପଡ଼ିଛି କମ୍ପାନୀର। ତ ପେଟ୍ରୋଲ ଭାରିଆଣ୍ଟର ଡିଜାୟାର ଆପଣ ଦେଖିବାକୁ ପାଉଛନ୍ତି। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବୋଲେରୋ, ଆମର କମର୍ସିଆଲ 7 ସିଟର ଆସିଗଲା। ଏଇଟା ହେଉଛି ଆମର ଅନୁଗୁଳ ରେଜିଷ୍ଟ୍ରେସନ ଆଜ୍ଞା।
ଏଇଟା 9 ସିଟର ଅଛି।
ଏଇଟା 9 ସିଟର ଅଛି, ବୋଲେରୋ ପ୍ଲସ୍।
ଆଜ୍ଞା।
ଓକେ, କ'ଣ?
ବୋଲେରୋ ପ୍ଲସ୍ ଅଛି, ଏଇଟା ଅଛି 70,000 ରନିଂ ପାଇଯିବେ। ଗାଡ଼ିର ଇୟର କଥା ଯଦି କହିବା, 2019 ଲାଷ୍ଟର ଅଛି, ନଭେମ୍ବରର ଅଛି। ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି। ଟାୟାର ବି ଦେଖୁଥିବେ, ବ୍ରାଣ୍ଡ ନ୍ୟୁ ଟାୟାରରେ ଅଛି ଗାଡ଼ି। ଆଉ ଆସ୍କିଂ ରଖା ହେଇଛି 9 ଲକ୍ଷ 20, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ଓକେ, ବୋଲେରୋ ଆପଣ ପ୍ଲସ୍ ଦେଖିବାକୁ ପାଉଛନ୍ତି, କମର୍ସିଆଲ ରେଜିଷ୍ଟ୍ରେସନ ଆମର ଗାଡ଼ି ଅଛି। ଏପଟ ସାଇଡ୍ରେ ବୋଲେରୋ SLX ଆପଣ ଦେଖିଥିଲେ, ପାୱାର ପ୍ଲସ୍ ଗାଡ଼ି।
SLX ଅଛି।
ଇଏ ଆପଣ 7 ସିଟର ଗାଡ଼ି ଦେଖିଥିଲେ, ଯାହାର ପ୍ରାଇସ୍ ଆପଣ ଥିଲା କେତେ?
ଏଇଟା ଅଛି 2018ର ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି। ରନିଂ କଥା ଯଦି କହିବା, ସେଇ ଆପଣଙ୍କୁ ରନିଂ ସେଇ 60-70 ହଜାର ଭିତରେ ରନିଂ ଅଛି। ଆଉ ଆସ୍କିଂ ଅଛି 6 ଲକ୍ଷ 30 ପ୍ରାଇସିଂ ଅଛି। ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଓକେ, ବର୍ତ୍ତମାନ ବୋଲେରୋ ଆମେ ତିନି ଖଣ୍ଡ ବୋଲେରୋ ଆମେ ଦେଖିଲେ, ସେପଟେ 7 ସିଟର ଦିଟା ଏପଟ ସାଇଡ୍ ଦେଖିଲେ, ଗୋଟେ 9 ସିଟର ବୋଲେରୋ ପ୍ଲସ୍ ଦେଖିଥିଲେ। ଓକେ, ନେକ୍ସଟ ଆମେ ପଳେଇ ଆସିବା ଏର୍ଟିଗା ଆମର ସ୍ମାର୍ଟ ହାଇବ୍ରିଡ୍।
VXI।
VXI, okay, କ'ଣ ଡିଟେଲ୍ସ କୁହନ୍ତୁ। ଇଏ ଆପଣ ବାଲେଶ୍ୱର ରେଜିଷ୍ଟ୍ରେସନ?
ଇଏ ଗାଡ଼ି ଆଜ୍ଞା, ଏ ଅଛି 2020ର ଗାଡ଼ି ଅଛି। ବହୁତ ବଢିଆ କଣ୍ଡିସନରେ ଅଛି।
ତ ଆପଣ ଫାଷ୍ଟ ଓକେ, ତ ଏଇଟା ସ୍ମାର୍ଟ ହାଇବ୍ରିଡ୍ ଅଛି।
ସିଲଭର କଲର, ଫାଷ୍ଟ ଓନରରେ ଅଛି। ଆଜ୍ଞା।
ଓକେ, ତ ଗାଡ଼ି ଇଣ୍ଟେରିୟର କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ, ବଢ଼ିଆ ଇଣ୍ଟେରିୟର ଆପଣଙ୍କର ରହିବ। 7 ସିଟର ଗାଡ଼ି ରହିଛି, that ବି ଆପଣଙ୍କର କମ୍ଫର୍ଟ ଆଉ ମାଇଲେଜ ମଧ୍ୟ ଏହାର ଭଲ ରହିବ, ଯେହେତୁ ଆପଣଙ୍କର ସ୍ମାର୍ଟ ହାଇବ୍ରିଡ୍ ଅଛି। ତ ଯାହା ବି ହେଲେ 2-3 କିଲୋମିଟର ତ ଅବଭିୟସଲି।
ସରି, ଗାଡ଼ି ଅଛି 2021ର ଅଛି ଆଜ୍ଞା।
21ର ଗାଡ଼ି ରହିଛି?
ଆଜ୍ଞା। 21 ଏପ୍ରିଲର ଗାଡ଼ି ଅଛି।
ଓକେ, କିଲୋମିଟର କେତେ ଚାଲିଛି ଏଇଟା?
ୟାର କିଲୋମିଟର ଅଛି ଆପଣଙ୍କର 60,000 ରନିଂ ଅଛି।
ଓକେ, ଠିକ ଅଛି। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଆର ଆସ୍କିଂ ଅଛି 10 ଲକ୍ଷ 60 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
10 ଲକ୍ଷ 60 ଉପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଭର୍ନା।
Hyundai
ଭର୍ନା, କ'ଣ ଡିଟେଲ୍ସ କୁହନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ରନିଂ କଥା ଯଦି କହିବା, ସେ ଆପଣଙ୍କୁ 73,000 ରନିଂରେ ପାଇଯିବେ। ଗାଡ଼ି ବମ୍ପର ବି ଓରିଜିନାଲ କଲର ଅଛି, ସେକେଣ୍ଡ କଲର ହେଇନି ଗାଡ଼ିର। ଆଉ ଗାଡ଼ି ବହୁତ ବଢିଆ ଅଛି, ଷ୍ଟେପିନ୍ ବି ୟୁଜ୍ ହେଇନି। ଗାଡ଼ି 2017ର ଅଛି।
ଓକେ, ତ କେତେ ପ୍ରାଇସ୍ ରଖିବା ଗାଡ଼ିର ଭାଇ?
ଆର ଆସ୍କିଂ ରଖା ହେଇଛି ପ୍ରାଇସିଂ ସେଇ 6 ଲକ୍ଷ 70 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ହେଇଯିବ, ଓକେ। ତ ବର୍ତ୍ତମାନ ଆମ ପାଖରେ ଯାହା ଗାଡ଼ି ଆମେ ଦେଖୁଥିଲେ, ବାହାରେ ବି କିଛି ଗାଡ଼ି ଅଛି ଯୋଉଟାକି ଆମେ କଭର କରିନେ। ବର୍ତ୍ତମାନ ବାହାରକୁ ପଳେଇବା। ଆମେ ଅଛୁ ତାରା ସେଲ୍ସ ଆଣ୍ଡ ସର୍ଭିସରେ। ଯେଉଁମାନେ ଆସୁଛନ୍ତି, ନମ୍ବର ଫ୍ଲାସ୍ ଅଛି, ନମ୍ବରରେ ଆପଣ କଲ୍ କରନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ। ତ ବର୍ତ୍ତମାନ ଆମ ପାଖରେ ଆସିଲା ଗୋଟେ ରେଡ୍ କଲର ସୁଇଫ୍ଟ ଅଛି, ଯାହାକୁ ଆମେ ଛାଡ଼ି ଦେଇଥିଲେ। ତ ଆପଣଙ୍କର ଏଇଟା ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି?
ବାଲେଶ୍ୱର ରେଜିଷ୍ଟ୍ରେସନରେ ଅଛି। ଆଉ ଗାଡ଼ି ବହୁତ ବଢିଆ କଣ୍ଡିସନରେ ବି ଅଛି। ଗାଡ଼ି 2021ର ଅଛି।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନରରେ ଅଛି। ରନିଂ କଥା ଯଦି କହିବା, ଗାଡ଼ି 28,000 ରନିଂରେ ପାଇଯିବେ। ଆଉ ପ୍ରାଇସିଂ କଥା ଯଦି କହିବା, 6 ଲକ୍ଷ 20 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ଓକେ, ବର୍ତ୍ତମାନ ଗାଡ଼ିର ଅପଡେଟ୍ କରିବା ପାଇଁ ପଲିସ ଫଲିସ ସବୁ ବାହାରି ଚାଲିଛି।
21 ନଭେମ୍ବରର ଗାଡ଼ି ଅଛି।
ଓକେ, ତ ବର୍ତ୍ତମାନ ଆମେ ଯିବା ତାରା ସେଲ୍ସ ଆଣ୍ଡ ସର୍ଭିସରେ ଅଛୁ। ଦେଖନ୍ତୁ, ବହୁତ କିଛି ଗାଡ଼ି, ବହୁତ ଭେରାଇଟିଜର ଷ୍ଟକ୍ ଆମେ ଦେଖିବାକୁ ପାଉଛେ, ଯୋଉଠିକି ଆକ୍ଚୁଆଲି ବୋଲେରୋ ପାଇଗଲେ, ତାପରେ ଏର୍ଟିଗା ପାଇଗଲେ, ସ୍କର୍ପିଓ ପାଇଗଲେ, ହାରିୟର ପାଇଗଲେ, ହଣ୍ଡା ସିଟି, ତିନି ତିନି ଖଣ୍ଡ ହଣ୍ଡା ସିଟି ପାଇଗଲେ। ତାପରେ ଏପଟେ ଡିଜାୟାର ପାଇଯାଉଛନ୍ତି, ଟୁର୍ ମଡେଲ ଏଜିଏସ୍, ଏସ୍କ୍ରସ୍ ଆପଣ, ସରି, ଆପଣ ଏସ୍ପ୍ରେସୋ ଦେଖିବାକୁ ପାଇଲେ। ସେପଟ ସାଇଡ଼ରେ ଦେଖନ୍ତୁ, ବୋଲେରୋ କମର୍ସିଆଲ ଆଉ ବିଭିନ୍ନ ଭେରାଇଟିଜର ଗାଡ଼ି ଆମେ ଦେଖିବାକୁ ପାଉଛେ, ଯୋଉଠି XUV 500 ବି ମଧ୍ୟ ଦେଖିବାକୁ ପାଇବେ। କ୍ରେଟା ଦେଖିବାକୁ ପାଇଲେ, ବହୁତ କିଛି ଭେରାଇଟିଜର ଗାଡ଼ି ତାରା ସେଲ୍ସ ଆଣ୍ଡ ସର୍ଭିସରେ ଆମେ ଦେଖିବାକୁ ପାଇଲେ। ବର୍ତ୍ତମାନ ବାହାରକୁ ପଳେଇବା। ବାହାରେ କିଛି ଆଉ ଚାରି ପାଞ୍ଚଟା ଗାଡ଼ିର ବର୍ତ୍ତମାନ ଷ୍ଟକ୍ ଅଛି। ବର୍ତ୍ତମାନ ଯଦି ଫାଇନାନ୍ସ କହିବା, ଆମର ଫାଇନାନ୍ସ ଅଲ୍ ଓଡ଼ିଶା ରହିବ?
ଫାଇନାନ୍ସ ଅଲ୍ ଓଡ଼ିଶା ରହିବ।
ଓକେ, ତ ଗାଡ଼ିର ଯୋଉ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେଗୁଡ଼ା ଇନ୍ସୁରାନ୍ସ କରିକି ଆମେ ଓକେ, ଠିକ୍ ଅଛି।
ଇନ୍ସୁରାନ୍ସ ନୂଆ ଦିଆଯାଉଛି କରିକି।
ତ ବର୍ତ୍ତମାନ ଆମେ ପଳେଇ ଆସିବା ସବୁଠୁ ଲୋ ବଜେଟ୍ ଗାଡ଼ି, ଯୋଉଟାକି ଆକ୍ଚୁଆଲି ଅଛି ତାରା ସେଲ୍ସ ଆଣ୍ଡ ସର୍ଭିସରେ। ବର୍ତ୍ତମାନ ଆସିବା ଅଲ୍ଟୋ 800, କ'ଣ ଡିଟେଲ୍ସ କୁହନ୍ତୁ?
ଅଲ୍ଟୋ LXI ଅଛି, ଫାଷ୍ଟ ଓନରରେ ଅଛି। ଆଉ ଗାଡ଼ି କଥା, 16 ନଭେମ୍ବରର ଗାଡ଼ି ଅଛି। ଗାଡ଼ି ବହୁତ ବଢିଆ କଣ୍ଡିସନରେ ଅଛି। ରନିଂ ସେଇ 60ରୁ 66 ହଜାର ଭିତରେ ରନିଂ ଅଛି। ଗାଡ଼ି ପଲିସ ହେଇନି। ଗାଡ଼ି ଏବେ ରିସେଣ୍ଟ ଆସି ଥୁଆ ହେଇଛି।
ଓକେ, କେତେ ପ୍ରାଇସ୍ ରଖିବା ଏଇଟା?
ଆରେ ଆସ୍କିଂ ଅଛି 2 ଲକ୍ଷ 20 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଓକେ, ଯୋଉଟାକି ତାରା ସେଲ୍ସ ଆଣ୍ଡ ସର୍ଭିସ ସବୁଠୁ ଲୋ ବଜେଟ୍ ଗାଡ଼ି।
ଆଜ୍ଞା।
ଓକେ, ତ ଇଏ ଆମର ଫାଇନାନ୍ସ ମଧ୍ୟ ହେଇଯିବ?
ଫାଇନାନ୍ସ ହେଇଯିବ ଆରାମସେ।
07 ମାନେ ଆରଟିଓ କୋଉଠିକାର?
ଏଇଟା ଅଛି ଆମର ଗଞ୍ଜାମ।
ଗଞ୍ଜାମ ଆରଟିଓ, ଓକେ।
ଆଜ୍ଞା।
ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା କ୍ରେଟା।
ଆଜ୍ଞା।
କ'ଣ କେବେ ଡିଟେଲ୍ସ?
ଏଇଟା 2018 ହୁଣ୍ଡାଇ କ୍ରେଟା ଅଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି। ଭୁବନେଶ୍ୱର ନମ୍ବରରେ ପାଇଯିବେ। ସେକେଣ୍ଡ ଓନରରେ ଅଛି। ରନିଂ କଥା ଯଦି କହିବା, ସିଏ ଆପଣଙ୍କୁ 70ରୁ 75 ହଜାର ରନିଂ ଅଛି। ବହୁତ ହି ବଢିଆ କଣ୍ଡିସନରେ ଅଛି। ଆଉ ବାକି ଆସ୍କିଂ ପ୍ରାଇସିଂ ଅଛି 6 ଲକ୍ଷ 70 ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ହୁଣ୍ଡାଇର କ୍ରେଟା, ଓକେ। ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ଲାଷ୍ଟ ଯୋଉ ଗାଡ଼ି ଅଛି, ଆମେ ଲାଷ୍ଟ ଗାଡ଼ି ଦେଖିବା। ଗୋଟେ ଦୁଇଟା ଗାଡ଼ି ଆମ ପାଖରେ ରହିଛି, ଯୋଉଟାକି ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ସିଆଜ ଦେଖିବା। ସିଆଜ ତ ବର୍ତ୍ତମାନ ଆମେ ଦେଖିଥିବା ସିଆଜ, ଯୋଉଟାକି ଆକ୍ଚୁଆଲି ଆମର ଜିଲ୍ଲା ପରିଷଦ ନୟାଗଡ଼ଙ୍କର ଗାଡ଼ି ଇଏ, ତାଙ୍କର ନମ୍ବର ଗାଡ଼ି। ତ ବର୍ତ୍ତମାନ 05 ଆପଣ କଟକ ରେଜିଷ୍ଟ୍ରେସନ ରହିଲା।
ନମ୍ବର ବି ବହୁତ ବଢିଆ ନମ୍ବର ଅଛି, 5152ରେ ଅଛି।
ଓକେ, ଗାଡ଼ି ପେଟ୍ରୋଲ ନା ଡିଜେଲ ଅଛି?
ଗାଡ଼ି ଡିଜେଲ ଭେରିଏଣ୍ଟରେ ଅଛି। ଆଉ ଗାଡ଼ି କଣ୍ଡିସନ ଯଦି କହିବା, ବହୁତ ହି ବଢିଆ କଣ୍ଡିସନରେ ଅଛି। ଛୋଟ ମୋଟ ସ୍କ୍ରାଚ୍ ଅଛି, ସେଇଟା ଆମେ କଲର କରିକି ଦବୁ। ବାକି ରହିଲା ଗାଡ଼ିର ରନିଂ କଥା, 88,000 ଜେନ୍ୟୁନ୍ ରନିଂରେ ପାଇଯିବେ। ଗାଡ଼ି ସିଆଜର ଏଇଟା ZDI plus ଅଛି।
ମାନେ ସବୁଠୁ top end.
Top end variant.
Diesel top end.
Diesel.
Diesel top end ଆପଣ ଦେଖିବାକୁ ପାଇବେ ସିଆଜର। ଆପଣ ZDI plus ଅଛି, ମାନେ ୟା ଦେହରେ ସବୁ ଜିନିଷ ଲାଗିକି ଅଛି, ୟା ଦେହରେ କୌଣସି ଇଏ କରିବାର ନାହିଁ। ବିଜେଡ଼ିର ଜିଲ୍ଲା ପରିଷଦ ନୟାଗଡ଼ଙ୍କ ଗାଡ଼ି ଏଇଟା ରହିଲା। କେତେ କ'ଣ ପ୍ରାଇସ୍ ପାଇଁ ରଖିବା ଏ ଗାଡ଼ିର?
ଆର ପ୍ରାଇସିଂ ଆସ୍କିଂ ସେଇ 5 ଲକ୍ଷ 70 ଅଛି, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ।
ଓକେ।
ହଁ, କମ୍ପାନୀ।
ତ ସାର୍ଙ୍କର ଇନ୍ସପେକ୍ସନ୍ ଚାଲିଛି ଅଲରେଡ଼ି। ଟେଷ୍ଟ ଡ୍ରାଇଭ୍ କରିକି ଆସିଲେ, ଟାଙ୍ଗିରୁ ଆସିଛନ୍ତି। ତ ଗାଡ଼ି କେମିତି କ'ଣ ଲାଗିଲା, ଓବିୟସଲି କହିବେ। ବର୍ତ୍ତମାନ ଚେକ୍ କରୁଛନ୍ତି ସେ ତାଙ୍କର ଯାହା ଇଏ ଅଛି। ଯେହେତୁ ନିଜେ ସୋରୁମ୍ରେ ନିଜେ ଅଛନ୍ତି ସିଏ ପିଡ଼ିଆଇରେ, ତ ଓବିୟସଲି କଥା ଗାଡ଼ି ବିଷୟରେ ସବୁ ନଲେଜ ଅଛି। ସାର୍, ଟେଷ୍ଟ ଡ୍ରାଇଭ୍ କଲେ କେମିତି କ'ଣ ଲାଗିଲା?
ଭଲ ଲାଗିଲା, ଗାଡ଼ି ପୁରା ପରଫେକ୍ଟ ଅଛି। ଗାଡ଼ି ପୁରା କୌଣସି ଟାମ୍ପରିଂ ହେଇନି। ଗାଡ଼ି ବହୁତ ଭଲ ଅଛି। ଯେହେତୁ ଗାଡ଼ି ବହୁତ ଭଲ ଅଛି, ଆମେ ଆଜି ବୁକିଂ କରିକି ଯିବୁ।
ଓକେ, ତ ବର୍ତ୍ତମାନ ଗାଡ଼ିରେ ଯେଉଁ ଚେକ୍ କଲେ, କ'ଣ କ'ଣ ପ୍ରୋସିଜିଅର ଆପଣ ଚେକ୍ କରିଦେଲେ?
ଆମର ପ୍ରୋସିଜିଅର ଅଛି ଯେ ଗୋଟେ ହେଲା RPM ଟା ଠିକରେ ଉଠୁଛି ନା ନାହିଁ। ଦ୍ୱିତୀୟ ହେଲା ଇଞ୍ଜିନ୍ ଅଏଲ ରେସ୍ କଲା ପରେ ଅଏଲ ପଟେ ଧୂଆଁ ବାହାରୁଛି ନା ନାହିଁ। ୟାର ପ୍ରୋସିଜିଅର ଏଇଆ।
ଓକେ, ତ ବାକି ରହିଲା ଆକ୍ସିଡେଣ୍ଟାଲ ବି ଆପଣ ଚେକ୍ କରିଦେଲେ ଗାଡ଼ି?
ଆକ୍ସିଡେଣ୍ଟ ତ ଆମେ ଦେଖିଲେ କହିଦେବୁ ଆକ୍ସିଡେଣ୍ଟ କ'ଣ ଅଛି।
ଗାଡ଼ି ତ ସେକେଣ୍ଡ କଲର
ଗାଡ଼ିର ଲାଇନ ଲୋକ ନଥିଲେ ଆକ୍ସିଡେଣ୍ଟ ଜଣା ପଡେ।
ଓକେ, ଠିକ୍ ଅଛି। ବାକି ରହିଲା ମିଟର ଟ୍ୟାମ୍ପର ଫାମ୍ପର ଉପରେ?
ନାଇଁ, ମିଟର ଟାମ୍ପରିଂ ହେଇନି।
ଏଇଟା service
ଯେହେତୁ ତ ଆମେ ଉତ୍କଳ ଏ ମହିନ୍ଦ୍ରା, ଆଦିତ୍ୟ ମହିନ୍ଦ୍ରାରେ ଆମେ ତାର ହିଷ୍ଟ୍ରି ଚେକ୍ କରିକି ଆସିଥିଲୁ।
ଆଜ୍ଞା ଆଜ୍ଞା
ଆଉ ହିଷ୍ଟ୍ରି ଚେକ୍ କରିକି ଆସିଲା ପରେ ଉତ୍କଳ ମହିନ୍ଦ୍ରାରେ ଆଉ ଆମେ ଜାଣିଦେଇଛୁ ଆର କିଲୋମିଟର ଟାମ୍ପରିଂ ହେଇନି, ପରଫେକ୍ଟ ଅଛି।
ତାହେଲେ ଫାଇନାଲି ଆପଣଙ୍କର
ଫାଇନାଲି ଆମେ ଗାଡ଼ି ବୁକିଂ କରିକି ଯିବୁ।
ଓକେ, ତ ଫାଇନାନ୍ସ ପାଇଁ ପଡ଼ିବ, କେତେ ଦିନ ଭିତରେ ଫାଇନାନ୍ସ ହେଇଯିବ ସାର୍ଙ୍କର?
ଫାଇନାନ୍ସ କଥା ଯଦି କହିବା, ଆଜି ଯଦି ଡକୁମେଣ୍ଟସ ଦିଅନ୍ତି, ତାହେଲେ 3ରୁ 4 ଦିନ ଲାଗିବ ଫାଇନାନ୍ସ ପାଇଁ।
3ରୁ 4 ଡେଜ୍ ଭିତରେ ଫାଇନାନ୍ସ ହେଇଯିବ?
ଆଜ୍ଞା।
Okay, ତ ବର୍ତ୍ତମାନ ସାର୍ ଆମର ଆସିଥିଲେ ଟାଙ୍ଗିରୁ। ନାଁଟା ସାର୍ କହିଦିଅନ୍ତୁ।
ମୋ ନାଁ ହେଉଛି ମାନସ କୁମାର ନାଥ। ଆଉ ଆମ ଓରିଜିନାଲ ଘର ହେଉଛି କାଳୁପଡ଼ା ରାଜେନ୍ଦ୍ରପୁର। ଯେହେତୁ ମୁଁ ଟାଙ୍ଗିରେ ଚଳି ଯାଇଛି, ଟାଙ୍ଗି କହୁଛି ଆଉ।
ଓକେ, ଠିକ୍ ଅଛି। ତ ଆପଣ ସର୍ଭିସ କୋଉଠି କରିଛନ୍ତି ଅଲରେଡି?
ମୁଁ ଅଛି ଆଦିତ୍ୟ ହୁଣ୍ଡାଇ।
ଆଦିତ୍ୟ ହୁଣ୍ଡାଇ।
ତମାଣ୍ଡୋ ବ୍ରାଞ୍ଚ।
ତମାଣ୍ଡୋ ବ୍ରାଞ୍ଚ, ସେଥିରେ ପିଡିଆଇରେ ଅଛନ୍ତି।
ଆଚ୍ଛା।
ଓକେ, ଠିକ୍ ଅଛି। ତ ସାର୍, ଧନ୍ୟବାଦ ଆପଣଙ୍କୁ, ଯେହେତୁ ଆପଣଙ୍କର ଏକ୍ସପିରିଏନ୍ସ ଗୋଟେ କହିଲେ, କାହିଁକିନା ଷ୍ଟକ୍ ସହିତ ଆମର ଲୋକଙ୍କ ମତାମତ ମଧ୍ୟ ଦରକାର, କାହିଁକିନା ଲୋକଙ୍କର ବିଶ୍ୱାସ ମଧ୍ୟ ଆସିବା ଦରକାର କି ଗାଡ଼ି ଖଣ୍ଡେ ନେଲେ ଯଦି ନେଉଛନ୍ତି, ଜେନ୍ୟୁନ୍ ଗାଡ଼ି ହିଁ ନେବା ଦରକାର। ଠିକ୍ ଅଛି ସାର୍, କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କହିବେ ଆଉ ରେକମେଣ୍ଡ କରିବେ ଆକ୍ଚୁଆଲି ତାରା ସେଲ୍ ସର୍ଭିସ।
ଆଉ ଗୋଟେ କଥା କହୁଛି। ଆମର ଏ ସୋରୁମ୍ ସହିତ କୌଣସି କଣ୍ଟାକ୍ଟ କରିନଥିଲୁ। ତାଙ୍କର କେବଳ ମୋତେ ଫଟୋ ଭିଡ଼ିଓ ପଠାଇଥିଲେ ଗାଡ଼ିର। ତାଙ୍କୁ ନ ପଚାରିକି ଆମେ ଆଦିତ୍ୟ ମହିନ୍ଦ୍ରା ନଖରାରେ କିନି ଆମେ ଡିଟେଲ୍ସଟା ଖୋଜିଥିଲୁ, ତାଙ୍କୁ ନ ଜଣେଇକି, ସୋରୁମ୍ ବାଲାଙ୍କୁ ନ ଜଣେଇକି ଯାହା ଖୋଜି, ହିଷ୍ଟ୍ରିଟା ଯାହା ଖୋଜିଥିଲୁ, ଏଠୁ ସେୟା ମିଳିଲା।
ଆମେ
ଓକେ, ଯାହା ଆପଣ ଖୋଜୁଥିଲେ ସେଇଆ ହିଁ ଆପଣ ପାଇଲେ।
ଏଠୁ ଯାହା ଆମକୁ ଜଣେଇଥିଲେ, ହିଷ୍ଟ୍ରିରେ ସେୟା ହିଁ ମିଳିଲା। ତାଙ୍କ ପାଖରୁ କୌଣସି କୌଣସି ଚିଟିଂ ମିଳିଲା ନାହିଁ।
100% ପୁରା ଆପଣଙ୍କର ଓକେ, ଠିକ ଅଛି। ତ ଆପଣ ସାର୍ ରେକମେଣ୍ଡ କରିବେ, ଆପଣଙ୍କର ନେକ୍ସଟ ଯିଏ ଗାଡ଼ି ନେବାକୁ ଚାହିଁବେ, ରେକମେଣ୍ଡ କରିପାରିବେ?
ନିଶ୍ଚୟ, ବହୁତ ଭଲ ଲାଗିଲା। ଯୋଉ ଦିଟା ଗାଡି ଅଲରେଡି ନେଇଛୁ, ତୃତୀୟ ଗାଡି ନେବାକୁ ଚାହୁଁଛୁ। ଯାହାହେଲେ ସବୁ ଆଙ୍କର ସବୁ ପରଫେକ୍ଟ ଅଛି।
ଓକେ, ଠିକ ଅଛି। ତ ଭାଇମାନେ, ଆମେ ଥିଲୁ ଆଜିର huge stock, huge varieties, huge model, huge colour ଆଉ ହ୍ୟୁଜ୍ କିଛି ଅଫର୍ସ ନେଇକି। ତ ବର୍ତ୍ତମାନ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ତାରା ସେଲ୍ସ ଆଣ୍ଡ ସର୍ଭିସରେ ଗାଡ଼ି ତ ପାଖାପାଖି ଆପଣ 35 ଖଣ୍ଡ ଗାଡ଼ି ଦେଖିଲେ। ତା ଦେହରେ ସ୍ମଲ୍ ସେଗମେଣ୍ଟ 2 ଲକ୍ଷ 20ରୁ ନେଇକି ଅପ୍ ଟୁ 29 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମେ ଦେଖିଥିଲେ। ଓକେ, ଠିକ୍ ଅଛି। ତା ଦେହରେ ହୋପ୍ କି ଆପଣଙ୍କୁ ଯେଉଁ ଗାଡ଼ି ପସନ୍ଦ, ଯେଉଁ ଗାଡ଼ି ଆପଣ ଖୋଜୁଛନ୍ତି, ଆପଣ କଷ୍ଟମର ରିଭ୍ୟୁ ବି ଦେଖିଲେ, ଯିଏ ଆକ୍ଚୁଆଲି ଦୁଇଟା ଗାଡ଼ି ପୂର୍ବରୁ ନେଇଛନ୍ତି, ଆଜି ପୁଣି ଆସିଛନ୍ତି ସ୍କର୍ପିଓର 9 ସିଟର ଦେଖିବା ପାଇଁ।
9 seater, Scorpio।
9 seater. Khordha ତାପଙ୍ଗରୁ, ଖୋର୍ଦ୍ଧାରୁ ଆସିଥିଲେ। ଠିକ୍ ଅଛି, ଟାଙ୍ଗିରୁ ଆସିଥିଲେ, ଯିଏକି ଆଦିତ୍ୟ ମହିନ୍ଦ୍ରା ଅଲରେଡ଼ି ଅଛନ୍ତି, ପିଡିଆଇ ଅଛନ୍ତି। ତ ଓବିୟସଲି ଗୋଟେ ଗାଡ଼ି ଉପରେ ତାଙ୍କୁ କିଛି କହିବାର ନାହିଁ। ସବୁ ଡିଟେଲ୍ସ ଆପଣ ଭିଡ଼ିଓଜରେ ଦେଖିଦେଲେ, ଜେନ୍ୟୁନିଟି ମଧ୍ୟ ଚେକ୍ କରିଦେଲେ କି କ'ଣ ଅଛି। ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ମେକାନିକ ଡେଫିନେଟଲି ଭାବରେ ଆସନ୍ତୁ। ଲୋକେସନ କହିଦିଅନ୍ତୁ ଆଉ ଥରେ।
ଲୋକେସନ, ଆପଣ ଯଦି କଟକ ପଟୁ ଆସୁଛନ୍ତି, ତାହେଲେ ଆମର ଖଣ୍ଡଗିରି ପରେ ଡିଏନ୍ ରିଗାଲ ଆଇନକ୍ସ ମଲ୍, ପାତ୍ରପଡ଼ା ପରେ ଆପଣ ଡିଏନ୍ ରିଗାଲରୁ ଓଭରବ୍ରିଜ ତଳେ କଟିକି ଆସିଲେ ଶିବ ମନ୍ଦିର ହାଟ ଛକକୁ ଆସିବେ। ଶିବ ମନ୍ଦିର ହାଟ ଛକରୁ ଆପଣ ଲେଫ୍ଟ ସାଇଡ୍ ଆସିବେ। ଲେଫ୍ଟ ସାଇଡ୍ ପ୍ରଥମ ଡିଭାଇଡରରେ ରାଇଟ୍ ସାଇଡ୍ ଆସିଲେ ଆପଣ ପୁରା ଲାଷ୍ଟରେ ଆପଣ ମା ତାରା ସେଲ୍ ଆଣ୍ଡ ସର୍ଭିସେସରେ ପହଞ୍ଚିବେ।
ତ ଅଭିଜିତ ଭାଇ ଯୋଉ ଲୋକେସନ କହିଥିଲେ, ସେଇ ହିସାବରେ ବର୍ତ୍ତମାନ ଲୋକେସନ ଆମେ ଆଉ ଥରେ ରିଭ୍ୟୁ କରିଦେଲୁ କି ଆପଣଙ୍କୁ ଇଜି ରହିବ। ବାକି ରହିଲା ନମ୍ବର ଯୋଉ ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ
ସେ ନମ୍ବରରେ ବି ଯୋଉ କଣ୍ଟାକ୍ଟ କଲେ ବି ଆମେ ଲୋକେସନ ପଠେଇଦେବୁ, ଆରାମସେ ଆସିପାରିବେ, ନଚେତ ଆମେ ଯାଇକି ନେଇ ବି ଆସିବୁ।
ଓକେ, ଠିକ୍ ଅଛି। ବାକି କ୍ୟାଟଲଗ ମଧ୍ୟ ହ୍ୱାଟ୍ସଆପରେ?
କ୍ୟାଟଲଗ ବି ହ୍ୱାଟ୍ସଆପରେ ପାଇଯିବେ।
ଓକେ, ଫାଇନାନ୍ସ ଆମର ଓଡ଼ିଶା ରହିଯିବ?
ଫାଇନାନ୍ସ ଅଲ୍ ଓଡ଼ିଶା ରହିଯିବ।
ଇନ୍ସୁରାନ୍ସ ଯୋଉ ଗାଡ଼ିର ନାହିଁ?
ଯୋଉ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଆମେ ସେଟା କରିକି ଅଏଲ ଅଲରେଡି ଆମେ ଯୋଉ ଗାଡ଼ିର ମାନେ ଖରାପ ରହୁଛି, ସେଟା ଆମେ ଅଲରେଡି ଚେଞ୍ଜ କରି
ଅଏଲ ଫଏଲ ଚେଞ୍ଜ ଉପରେ? ମାନେ ଗାଡ଼ି ଯେତେବେଳେ ଆପଣ ଆଣୁଛନ୍ତି, ସେତେବେଳେ ଆପଣ ଅପଡେଟ୍ କରି ଗାଡ଼ି ଗାଡ଼ି ରଖିଦେଉଛନ୍ତି।
ଅପଡେଟ୍ କରି ଗାଡ଼ି
ଓକେ, ତ ଭାଇମାନେ, ଗାଡ଼ି ଆପଣ ଦେଖିଲେ, ଭେରାଇଟିଜ ଯାହା ଥିଲା। ବାକି ରହିଲା ଦେବାଶିଷ ପାତ୍ର ବ୍ଲଗ୍ସ, ମୋ ପର୍ସନାଲ ଚ୍ୟାନେଲକୁ ମଧ୍ୟ ଆପଣଙ୍କୁ ଭଲ ପାଇବା ଦେଇଦେବେ। ତାରା ସେଲ୍ସ ଆଣ୍ଡ ସର୍ଭିସକୁ ଡେଫିନେଟଲି ଆପଣ ଭିଜିଟ୍ କରନ୍ତୁ। ଦେଖନ୍ତୁ, କେବଳ ଷ୍ଟକ୍ ଆମେ ଯାଇକି ଗାଡ଼ି ଦେଖିଦେଲା ହବନି, କିନ୍ତୁ ଗାଡ଼ିର ଭେରାଇଟିଜ ମଧ୍ୟ ଦେଖିବା ଦରକାର। ତ ଭେରାଇଟିଜ ରଖୁଥିବା ଗାଡ଼ି, ଜେନ୍ୟୁନ୍ ଗାଡ଼ି ରଖୁଥିବା ଗୋଟେ ଡିଲର ପାଖରେ ଆମେ କଳିଙ୍ଗ ବିହାରରେ ଅଛି, ଯୋଉଟାକି ତାରା ସେଲ୍ସ ଆଣ୍ଡ ସର୍ଭିସ। ରହିଲୁ ଆଜି ପାଇଁ, ପୁଣି ଦେଖା ହବ ନେକ୍ସଟ ସଲିଡ୍ ଭିଡ଼ିଓରେ ତାରା ସେଲ୍ସ ଆଣ୍ଡ ସର୍ଭିସର ନୂଆ ପାଇପଲାଇନ୍ର ଗାଡ଼ି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।